ସମସ୍ତେ ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ରେ ଡାଇଗ୍ରାମ ସବୁ ସାରିଥିଲେ, ସବୁ ଜିନିଷ ମନେ ଅଛି। ଆଜିର କ୍ଲାସ୍ ବହୁତ ଅଧିକ ଇମ୍ପୋର୍ଟାଣ୍ଟ। କାହିଁକି ଅଧିକ ଇମ୍ପୋର୍ଟାଣ୍ଟ? କାରଣ ଆଜି ଆମେ ଯେଉଁ ଟପିକ୍ ପଢ଼ିବାକୁ ଯାଉଛେ ସେଇ ଟପିକ୍ରୁ ହିଁ ଅଧିକ କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ହେଉଛି ଦର୍ପଣ ସୂତ୍ର, ମିରର ଫର୍ମୁଲା, ଆଉ ପରିବର୍ଦ୍ଧନ, ଯାହାକୁ ଆମେ ମ୍ୟାଗ୍ନିଫିକେସନ୍ ବୋଲି କହୁଛେ। ତା ପୂର୍ବରୁ ଆମେ ଟିକେ ସାଇନ୍ କନଭେନସନ୍ ପଢ଼ିବା। ସାଇନ୍ କନଭେନସନ୍ ବିଷୟରେ ମୁଁ ଯାହା ଯାହା କହୁଛି ପଏଣ୍ଟ, ତାକୁ ମନେ ରଖ, ତାପରେ ନୋଟଟା କାଢ଼ିଦେବି, ପଜ୍ କରିକି ନୋଟ୍ କରିଦେବ। ଦେଖ, ଫାଷ୍ଟ ସାଇନ୍ କନଭେନସନ୍ର ଫାଷ୍ଟ ରୁଲ୍ କହୁଛି ଯେ ବସ୍ତୁ ସବୁବେଳେ ଦର୍ପଣର ବାମ ପାର୍ଶ୍ୱରେ ହିଁ ରହିବ, ଲେଫ୍ଟ ସାଇଡ଼୍ରେ ରହିବ। ତାମାନେ ଯଦି ଏଇଟା ହେଉଛି ଅବତଳ ଦର୍ପଣ, ଏଇଟା ହେଉଛି ଅବତଳ ଦର୍ପଣ, ବସ୍ତୁକୁ ଆମେ ରଖିବା ତାର ଲେଫ୍ଟ ସାଇଡ଼୍ରେ, ଯେମିତିକି ତୁମେ ଚିତ୍ରରେ ଦେଖିପାରୁଥିବ। ଯଦି ଏଇଟା ହେଉଛି ମୋର ଉତ୍ତଳ ଦର୍ପଣ, ବସ୍ତୁକୁ ମୁଁ ରଖିବି ତାର ଲେଫ୍ଟ ସାଇଡ଼୍ରେ, ଯେମିତିକି ତୁମେ ଚିତ୍ରରେ ଦେଖିପାରୁଥିବ। ଜଣେ କ'ଣ କରିବ ନା ଉତ୍ତଳ ଦର୍ପଣକୁ ଏମିତି କରିବ, ଆରେ ଏଇଟା ଉତ୍ତଳ ଦର୍ପଣ ନା ନାହିଁ, ଏଇଟା ବି ଉତ୍ତଳ ଦର୍ପଣ, କିଛି ଅସୁବିଧା ନାହିଁ। ଏଇଟା କ'ଣ ଉତ୍ତଳ ଦର୍ପଣ ନୁହଁ? ଏଇଟା ଉତ୍ତଳ ଦର୍ପଣ। ଜଣେ ବସ୍ତୁକୁ ଏଠି ରଖିବ, ଭୁଲ, ଏମିତି ହବନି, କାରଣ ବସ୍ତୁ କ'ଣ ହେଉଛି ରାଇଟ୍ ସାଇଡ଼୍ରେ ରହିଯାଉଛି। ଦେଖେ, ଯଦି ଉତ୍ତଳ ଦର୍ପଣର ପେଟୁଆ ପଟଟା ଏପଟକୁ କରିବା, ତାହେଲେ ବସ୍ତୁକୁ ମଧ୍ୟ ତାର ରାଇଟ୍ ସାଇଡ଼୍ରେ ରଖିବାକୁ ପଡ଼ିବ, ତ ସେ ଭୁଲ ହେଇଯିବ। ମନେ ରଖିଥାଅ ଏତିକି କଥା, ଆଗ ମନେ ରଖ, ଫାଷ୍ଟ ଆଗ ଏତିକି ଜିନିଷ ମନେ ରଖ। ଦେଖ, ଏଇଟା କ'ଣ ଗୋଟେ ଅବତଳ ଦର୍ପଣ ନୁହଁ? ଏଇଟା ଗୋଟେ ଅବତଳ ଦର୍ପଣ ନା ନାହିଁ? ତ ଯଦି ଅବତଳ ଦର୍ପଣର ମୁହଁଟା ରାଇଟ୍କୁ ରହିବ, ତାହେଲେ ବସ୍ତୁକୁ ବି ତା ସାମ୍ନାରେ ମାନେ ରାଇଟ୍ରେ ରଖିବାକୁ ପଡ଼ିବ, ତ ଇଏ ଭୁଲ। ତେଣୁ ସବୁବେଳେ ଆମେ ଅବତଳ ଦର୍ପଣକୁ ଏମିତି କରିବା, ବସ୍ତୁକୁ ତାର ଲେଫ୍ଟରେ ରଖିବା, ଉତ୍ତଳ ଦର୍ପଣକୁ ମଧ୍ୟ ଏମିତି କରିବା ଆଉ ବସ୍ତୁକୁ ତାର ଲେଫ୍ଟରେ ରଖିବା। ଏଇଟା ହେଉଛି ଫାଷ୍ଟ ରୁଲ୍, ସବୁଠୁ ଫାଷ୍ଟ ରୁଲ୍ ଏଇଟା, ଠିକ ଅଛି। ନେକ୍ସଟ ଜିନିଷ ହେଉଛି, ଯଦି ଏଇଟା ଗୋଟେ ଅବତଳ ଦର୍ପଣ, ଯେମିତିକି ତୁମେ ଚିତ୍ରରେ ଦେଖୁଥିବ, ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ, ଇଏ ହେଇଗଲା ତାର ପ୍ରମୁଖ ଅକ୍ଷ, ଇଏ ହେଇଗଲା ତାର ପ୍ରମୁଖ ଅକ୍ଷ, ଇଏ ହେଇଗଲା ମୋର ପୋଲ, ଇଏ ହେଇଗଲା ମୋର ଏଫ୍, ଇଏ ହେଇଗଲା ମୋର ସି। ଚାଲ ମନେକର ଏଇଠି ବସ୍ତୁ ଏଇଠି ରହିଲା, ଏଇ ଜାଗାରେ ରହିଲା ଏମିତି ବସ୍ତୁ। ବସ୍ତୁକୁ ମୁଁ କୋଉଠି ରଖିଛି ଦେଖ ଟିକେ, ଏଫ୍ ଆଉ ପି ଭିତରେ ରଖିଛି। ତ ଇମେଜ କୋଉଠି ତିଆରି ହବ? ଦର୍ପଣ ପଛ ପାଖରେ, ଲାଷ୍ଟ କେସ୍। ତ ବସ୍ତୁ ଯଦି ଏଫ୍ ଆଉ ପି ଭିତରେ ରହିବ, ତାହେଲେ ଇମେଜ କୋଉଠି ତିଆରି ହବ? ଲାଷ୍ଟ କେସ୍ ଯୋଉଟା, ଦର୍ପଣ ପଛ ପାଖରେ ତିଆରି ହବ, ଆଭାସୀ ଆଉ ସିଧା ତିଆରି ହବ, ବଡ଼ ହେଇକି ତିଆରି ହବ। ତ ଏଠି ତୁମକୁ କେତେଟା ସିମ୍ବଲ ମନେ ରଖିବାକୁ ପଡ଼ିବ। କ'ଣ କ'ଣ ସିମ୍ବଲ ମନେ ରଖିବାକୁ ପଡ଼ିବ? ପ୍ରଥମେ ତୁମେ ମନେ ରଖିବ ଯେ ଯୋଉ ବସ୍ତୁର ହାଇଟଟା ରହିଛି, ବସ୍ତୁକୁ ଆମେ এবି ନଉଥିଲେ ନା, ତ ଯୋଉ ବସ୍ତୁର ଉଚ୍ଚତା ରହିଛି ତାକୁ ଆମେ ଏଚ୍ ବୋଲି ଲେଖୁଛେ, ଏଚ୍। ଏବଂ ଯୋଉ ପ୍ରତିବିମ୍ବ ରହିଛି ଏ ଡ୍ୟାସ୍ ବି ଡ୍ୟାସ୍, ଯୋଉ ପ୍ରତିବିମ୍ବର ଉଚ୍ଚତା ରହିଛି ତାକୁ ଆମେ ଏଚ୍ ଡ୍ୟାସ୍ ବୋଲି ଲେଖୁଛେ। ତ ଏଚ୍ ହେଉଛି ବସ୍ତୁର ଉଚ୍ଚତା, ଆଉ ଏଚ୍ ଡ୍ୟାସ୍ ହେଉଛି ପ୍ରତିବିମ୍ବର ଉଚ୍ଚତା। ଆଗ ଏତିକି ମନେ ରହିଲା। ନେକ୍ସଟ, ଫୋକସ୍ ଦୂରତାକୁ ତ ଆମେ ଏଫ୍ ବୋଲି ଲେଖୁଥିଲେ ହିଁ। ତ ଏଇ ଯୋଉ ବସ୍ତୁଟା ରହିଛି, ଏଇ ବସ୍ତୁଟା କେତେ ଦୂରରେ ରହିଛି ତାକୁ ଆମେ ୟୁ ବୋଲି ଲେଖିବା, ଏବଂ ପ୍ରତିବିମ୍ବ କେତେ ଦୂରରେ ରହିଛି ତାକୁ ଆମେ ଭି ବୋଲି ଲେଖିବା। ତ ବସ୍ତୁର ଦୂରତା ହେଉଛି ୟୁ, ପ୍ରତିବିମ୍ବର ଦୂରତା ହେଉଛି ଭି, ଆଉ ଫୋକସ୍ ଦୂରତା ହେଉଛି ଏଫ୍। ଯେମିତି ତୁମେ ଏବେ ସ୍ଥାନାଙ୍କ ଜ୍ୟାମିତି ପଢୁଛ ତ ମ୍ୟାଥରେ, ଆଲଜେବ୍ରାରେ, ତ ଯେମିତି ସ୍ଥାନାଙ୍କ ଜ୍ୟାମିତିରେ ସବୁ ଜିନିଷ ମପା ହୁଏ ଅରିଜିନରୁ, ଓରୁ ରାଇଟକୁ ମପା ହେବ ପଜିଟିଭ, ଓରୁ ଲେଫ୍ଟକୁ ମପା ହେବ ନେଗେଟିଭ, ଓରୁ ଉପରକୁ ମପାଯିବ ପଜିଟିଭ, ଓରୁ ତଳକୁ ମପାଯିବ ନେଗେଟିଭ। ସେମିତି ହିଁ ଏଠି ସବୁ ମେଜରମେଣ୍ଟ ହବ ପି ରୁ, ପୋଲରୁ। ପୋଲରୁ ଯଦି ମୁଁ ରାଇଟକୁ ଯିବି ତାହେଲେ ପଜିଟିଭ, ପୋଲରୁ ଯଦି ମୁଁ ଲେଫ୍ଟକୁ ଆସିବି ତାହେଲେ ନେଗେଟିଭ, ପୋଲଠୁ ଯଦି ମୁଁ ଉପରକୁ ଯିବି ତାହେଲେ ପଜିଟିଭ, ପୋଲଠୁ ଯଦି ମୁଁ ତଳକୁ ଆସିବି ତାହେଲେ ନେଗେଟିଭ। ତ ସାଇନ୍ କନଭେନସନରେ ଏତିକି କଥା ଆମକୁ ମନେ ରଖିବାକୁ ପଡ଼ିବ। ଆକୁ ଆମେ ୟୁଜ୍ କେମିତି କରିବା ମୁଁ ବତଉଛି ଏବେ, ଠିକ ଅଛି। ଦେଖ, କୌଣସି ବି ଦର୍ପଣରେ ଆଗ ଚାଲ ଡିସ୍କସନ୍ କରିବା ଫୋକସ୍ ଦୂରତା କଥା। ଏଇଟା ଗୋଟେ ଅବତଳ ଦର୍ପଣ, ଏଇଟା ଗୋଟେ ଉତ୍ତଳ ଦର୍ପଣ, ଠିକ? ତ ଅବତଳ ଦର୍ପଣରେ ଇଏ ରହିଲା ପୋଲ, ଇଏ ରହିଲା ଫୋକସ୍, ଇଏ ରହିଲା ସି। ଉତ୍ତଳ ଦର୍ପଣରେ ଇଏ ରହିଲା ପୋଲ, ଇଏ ରହିଲା ଫୋକସ୍, ଇଏ ରହିଲା ସି। ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖ ମୁଁ କ'ଣ କହୁଛି, ତାକୁ ଟିକେ ଧ୍ୟାନ ଦେଇକି ଦେଖ। ମୁଁ ଯେତେବେଳେ ଏଇଠି ଫୋକସ୍ ଦୂରତା ମାପିବି, ସେତେବେଳେ ଏଇଠି ଫୋକସ୍ର ଦୂରତାଟାକୁ ମୁଁ ପୋଲରୁ ଲେଫ୍ଟକୁ ମାପିବି, କାରଣ ଫୋକସ୍ଟା ଲେଫ୍ଟକୁ ଅଛି। ତାହେଲେ ଏଇଠି ଯେଉଁ ଫୋକସ୍ ଦୂରତା ରହିଛି ଏଇଟା କ'ଣ ହେବ? ନେଗେଟିଭ। ଯେମିତିକି ଆମେ ଡିସ୍କସନ୍ କଲେ, ପୋଲ୍ ଟୁ ଲେଫ୍ଟକୁ ଯାଉଛେ ମାନେ ନେଗେଟିଭ। ଯେତେବେଳେ ମୁଁ ଏଠି ରାଡିୟସ୍ ଅଫ୍ କର୍ଭେଚର ମାପିବି, ଯେତେବେଳେ ବକ୍ରତା ବ୍ୟାସାର୍ଦ୍ଧ ମାପିବି, ସେ ପୋଲ୍ ଟୁ ଲେଫ୍ଟକୁ ହିଁ ଯିବି ସି ପର୍ଯ୍ୟନ୍ତ। ତେଣୁ ଏଠି ବକ୍ରତା ବ୍ୟାସାର୍ଦ୍ଧ ବି କ'ଣ? ନେଗେଟିଭ। ତ ବକ୍ରତା ବ୍ୟାସାର୍ଦ୍ଧ ବି ନେଗେଟିଭ, ଫୋକସ୍ ଦୂରତା ବି ନେଗେଟିଭ। ଏଠି ଦେଖ, ଉତ୍ତଳ ଦର୍ପଣ କ୍ଷେତ୍ରରେ ଯେମିତିକି ତୁମେ ଏଠି ଦେଖିପାରୁଥିବ, ଏଇଟା ଉତ୍ତଳ ଦର୍ପଣ। ଏଠି ଫୋକସ୍ ଆଉ ସି ଆମର ଦର୍ପଣ ପଛ ପାଖରେ ରହୁଛି ବା ଦର୍ପଣର ରାଇଟ୍ ସାଇଡ୍ରେ ରହୁଛି। ଏବଂ ଯେତେବେଳେ ମୁଁ ଏଠି ଫୋକସ୍ ଦୂରତା ମାପିବି, ସେତେବେଳେ ପୋଲ୍ ଟୁ ରାଇଟ୍କୁ ଯିବି, ତ ଫୋକସ୍ ଦୂରତା କ'ଣ ହେବ? ପଜିଟିଭ। ଯେତେବେଳେ ମୁଁ ବକ୍ରତା ବ୍ୟାସାର୍ଦ୍ଧ ମାପିବି, ମୁଁ ପୋଲ୍ ଟୁ ରାଇଟ୍କୁ ଯିବି, ତ ବକ୍ରତା ବ୍ୟାସାର୍ଦ୍ଧ କ'ଣ ହେବ? ପଜିଟିଭ। ଆଗ କୁହ, ଏତିକି ଜିନିଷ କ୍ଲିୟର ହେଲା ନା ହେଲା? ଯଦି ମନେକର ଦେଇଛି ଏକ ଅବତଳ ଦର୍ପଣର ଫୋକସ୍ ଦୂରତା 20 ସେଣ୍ଟିମିଟର ଯଦି ଦେଇଛି ଯେ ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 20 ସେଣ୍ଟିମିଟର, ଠିକ ଅଛି? ଗୋଟେ ଅବତଳ ଦର୍ପଣର ଫୋକସ୍ ଦୂରତା ଦେଇଛି 20 ସେଣ୍ଟିମିଟର, ତାମାନେ ମୁଁ ଲେଖିବି F is equal to -20 centimetre। କାହିଁକି ନା ଏଇଟା ଅବତଳ ଦର୍ପଣ ଦେଇଛି ଆଉ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି ନେଗେଟିଭ। ତାମାନେ ଯଦି ସେ ଲେଖିଛି ଏକ ଅବତଳ ଦର୍ପଣର ଫୋକସ୍ ଦୂରତା 20 ସେଣ୍ଟିମିଟର, ତାହେଲେ ମୁଁ ଲେଖିବି F is equal to -20 centimetre ବୋଲି ମୁଁ ଲେଖିବି। ବୁଝ ଟିକେ କଥାଟାକୁ। ସେ ଦେଇଛି ଏକ ଅବତଳ ଦର୍ପଣର ଫୋକସ୍ ଦୂରତା 20 ସେଣ୍ଟିମିଟର, ତ ମୁଁ F is equal to -20 centimetre ବୋଲି ଲେଖିବି। ସେମିତି ଏକ ଉତ୍ତଳ ଦର୍ପଣର ଫୋକସ୍ ଦୂରତା 20 ସେଣ୍ଟିମିଟର ବୋଲି ଦେଲା। ତ ଯେହେତୁ ଏଇଟା ଉତ୍ତଳ ଦର୍ପଣ ବୋଲି ଦେଇଛି ଆଉ ଫୋକସ୍ ଦୂରତା 20 ସେଣ୍ଟିମିଟର ଦେଇଛି, ତ ମୁଁ F is equal to +20 centimetre ବୋଲି ଲେଖିବି। ତ ମନେ ରଖିବା, ଅବତଳ ଦର୍ପଣର ଫୋକସ୍ ଦୂରତା ସବୁବେଳେ ନେଗେଟିଭ, ଉତ୍ତଳ ଦର୍ପଣର ଫୋକସ୍ ଦୂରତା ସବୁବେଳେ ପଜିଟିଭ। କାହିଁକି ନା ଅବତଳ ଦର୍ପଣରେ ଫୋକସ୍ ଲେଫ୍ଟକୁ ରହିଲା, ଉତ୍ତଳ ଦର୍ପଣରେ ଫୋକସ୍ ରାଇଟକୁ ରହିଲା। ଅବତଳ ଦର୍ପଣରେ ଯେତେବେଳେ ଲେଖିଥିବ ଯେ ଏକ ଅବତଳ ଦର୍ପଣର ଫୋକସ୍ ଦୂରତା 20 ସେଣ୍ଟିମିଟର ଅଟେ, ତାମାନେ ତୁ ଲେଖିବୁ F is equal to -20 centimetre, କାରଣ ସେଇ ଅବତଳ ଦର୍ପଣ ଦେଇଛି, ଅବତଳ ଦର୍ପଣର ଫୋକସ୍ ଦୂରତା ନେଗେଟିଭ, ତେଣୁ ତୁ ଲେଖିବୁ F is equal to -20 centimetre। ପୁରା ଝିଲିମିଲି କ୍ଲିୟର। ଯିବା ଆଗକୁ। ଦେଖ, ନେକ୍ସଟ କଥା ମୁଁ କ'ଣ କହୁଛି ଦେଖ। ନେକ୍ସଟ କଥା ମୁଁ କ'ଣ କହୁଛି ଦେଖ। ଆମେ ସବୁବେଳେ ଜାଣିଛେ, ଯେତେବେଳେ ବି ବାସ୍ତବ ପ୍ରତିବିମ୍ବ ତିଆରି ହୁଏ, ସେତେବେଳେ ସେ ଓଲଟା ହେଇକି ତିଆରି ହୁଏ, ଆଉ ଯେତେବେଳେ ଆଭାସୀ ପ୍ରତିବିମ୍ବ ତିଆରି ହୁଏ, ସେତେବେଳେ ସେ ସିଧା ହେଇକି ତିଆରି ହୁଏ। ଆଭାସୀ ପ୍ରତିବିମ୍ବ ମାନେ ହେଉଛି ସେ ସବୁବେଳେ ସିଧା, ଆଉ ବାସ୍ତବ ପ୍ରତିବିମ୍ବ ମାନେ ହେଉଛି ସେ ସବୁବେଳେ ଓଲଟା। ଆଭାସୀ ପ୍ରତିବିମ୍ବ ମାନେ ସେ ସବୁବେଳେ ସିଧା, ବାସ୍ତବ ପ୍ରତିବିମ୍ବ ମାନେ ସେ ସବୁବେଳେ ଓଲଟା। ଆଭାସୀ ପ୍ରତିବିମ୍ବ ମାନେ ସେ ସିଧା, ବାସ୍ତବ ପ୍ରତିବିମ୍ବ ମାନେ ସେ ଓଲଟା। ଦିଟା କ୍ଷେତ୍ରରେ ମୁଁ କାହା କଥା କହୁଛି? ପ୍ରତିବିମ୍ବ କଥା କହୁଛି। ଆଚ୍ଛା, ଟିକେ ଧ୍ୟାନ ଦିଅ। ଯଦି ଆଭାସୀ ପ୍ରତିବିମ୍ବଟା ସିଧା, ତାହେଲେ ମୁଁ ଯେତେବେଳେ ମେଜର କରିବି, କ'ଣ ତାର ଉଚ୍ଚତା ମେଜର କରିବି, ପ୍ରତିବିମ୍ବର ଉଚ୍ଚତା ମେଜର କରିବି, ଯୋଉଟାକୁ ମୁଁ ଏଚ୍ ଡ୍ୟାସ୍ ଲେଖୁଛି, ଯେହେତୁ ଏଇଟା ସିଧା, ତାମାନେ ମୁଁ ଉପରକୁ ମାପିବି, ଆଉ ଉପରକୁ ମାପିବି ମାନେ କ'ଣ ହବ? ପଜିଟିଭ। ତ ଆଭାସୀ ପ୍ରତିବିମ୍ବର ଯୋଉ ଉଚ୍ଚତା ରହିଛି ସେଟା ସବୁବେଳେ ପଜିଟିଭ।
କାରଣ ସେଟା ସିଧା ଉପରକୁ। ବାସ୍ତବ ପ୍ରତିବିମ୍ବ ସବୁବେଳେ ଓଲଟା, ତେଣୁ ଯେତେବେଳେ ମୁଁ ଏହାର ଉଚ୍ଚତା ମାପିବି ସବୁବେଳେ ମୋର ଆସିବ ଏଚ୍ ଡ୍ୟାସଟା ନେଗେଟିଭ। ବୁଝ ଟିକେ କଥାଟା। ଆଭାସୀ ପ୍ରତିବିମ୍ବ ସିଧା, ତେଣୁ ପ୍ରତିବିମ୍ବର ଉଚ୍ଚତା ହେବ ପଜିଟିଭ। ବାସ୍ତବ ପ୍ରତିବିମ୍ବ ଓଲଟା, ତେଣୁ ପ୍ରତିବିମ୍ବର ଉଚ୍ଚତା ହେବ ନେଗେଟିଭ। କ୍ଲିଅର ହେଇଗଲା ଜିନିଷ? କିନ୍ତୁ ଯଦି ମୁଁ ବସ୍ତୁ କଥା କହୁଛି, ଏଠି ମୁଁ ଆଭାସୀ ପ୍ରତିବିମ୍ବ କି ବାସ୍ତବ ପ୍ରତିବିମ୍ବ ନୁହଁ, ମୁଁ ବସ୍ତୁ କଥା କହୁଛି। ତ ବସ୍ତୁକୁ ଦର୍ପଣ ସାମ୍ନାରେ କେମିତି ରଖାଯାଏ? ବସ୍ତୁକୁ ଦର୍ପଣ ସାମ୍ନାରେ କେମିତି ରଖାଯାଏ? ସିଧା ହିଁ ରଖାଯାଏ ନା। ଆଉ କ'ଣ ବସ୍ତୁକୁ ଆମେ କେବେ ଓଲଟା ରଖୁଛେ? ଯେତେ ରେ ଡାଇଗ୍ରାମ କରୁଛେ, ବସ୍ତୁକୁ କୋଉଠି ଓଲଟା ରଖିଛେ? ତ ମାନେ ଜଣା ପଡୁଛି ବସ୍ତୁର ଉଚ୍ଚତା ଯୋଉ ରହିଛି, ବସ୍ତୁର ଉଚ୍ଚତା ଯୋଉ ରହିଛି ସେଟା ସର୍ବଦା ପଜିଟିଭ, କାରଣ ବସ୍ତୁର ଉଚ୍ଚତାଟା ସବୁବେଳେ ଆମେ ଉପରକୁ ମାପିବା। ଠିକ, କ୍ଲିୟର ହେଇଗଲା ଏତିକି ଜିନିଷ? କିଛି ଅସୁବିଧା ଅଛି? ବୁଝି ହେଉଛି? ଯିବା ଆଗକୁ। ଓକେ, ଦେଖ ଆଗକୁ। ବର୍ତ୍ତମାନ ନେକ୍ସଟ ଦେଖ, ଗୋଟେ ଦର୍ପଣର ସବୁବେଳେ ସାମ୍ନାରେ ପ୍ରତିବିମ୍ବଟା ସାମ୍ନାରେ ବସ୍ତୁଟା ରହିବ। ଠିକ, ବସ୍ତୁ ଯୋଉ ରହିଛି ସେଟା ସବୁବେଳେ ଦର୍ପଣର ସାମ୍ନାରେ ହିଁ ରଖାଯାଏ। ଠିକ, ବସ୍ତୁ ଯୋଉ ରହିଛି ସେଟା ସବୁବେଳେ ଦର୍ପଣର ସାମ୍ନାରେ ରଖାଯାଏ। ଆଚ୍ଛା, ଯଦି ବସ୍ତୁକୁ ଆମେ ସବୁବେଳେ ଦର୍ପଣର ସାମ୍ନାରେ ରଖିବା, ତାହେଲେ ଯୋଉ ବସ୍ତୁର ଦୂରତାଟା ରହିଛି ସେଟା ତ ଆମେ ଏଇ ପୋଲଠୁ ଲେଫ୍ଟକୁ ମାପୁଛେ। ବସ୍ତୁର ଦୂରତାଟା ସବୁବେଳେ ପୋଲରୁ ତାହେଲେ ଲେଫ୍ଟକୁ ମାପିବା, କାରଣ ବସ୍ତୁକୁ ସବୁବେଳେ ଲେଫ୍ଟ ସାଇଡରେ ରଖିବା। ଆଚ୍ଛା, ଯଦି ଏମିତି ହବ ତାହେଲେ ଯୋଉ ବସ୍ତୁର ଦୂରତା ଯୋଉଟାକୁ ଆମେ ୟୁ ବୋଲି ଲେଖୁଛେ, ତାକୁ ସବୁବେଳେ ନେଗେଟିଭ ବୋଲି ଲେଖିବା। ବସ୍ତୁର ଦୂରତା ସବୁବେଳେ ନେଗେଟିଭ, କାହିଁକି ନା ବସ୍ତୁକୁ ସବୁବେଳେ ଦର୍ପଣ ସାମ୍ନାରେ ରଖାଯାଏ। ବାକି ପ୍ରତିବିମ୍ବ କ୍ଷେତ୍ରରେ ଦିଟା କେସ୍ ଆସିବ। କ'ଣ ସାର୍? ବାସ୍ତବ ପ୍ରତିବିମ୍ବ ସବୁବେଳେ ଦର୍ପଣ ସାମ୍ନାରେ ତିଆରି ହୁଏ, ଆଉ ଆଭାସୀ ପ୍ରତିବିମ୍ବ ସବୁବେଳେ ଦର୍ପଣ ପଛରେ ତିଆରି ହୁଏ। ବୁଝ ଟିକେ କଥାଟା। ବାସ୍ତବ ପ୍ରତିବିମ୍ବ ସବୁବେଳେ ଦର୍ପଣ ସାମ୍ନାରେ ତିଆରି ହୁଏ, ଆଭାସୀ ପ୍ରତିବିମ୍ବ ସବୁବେଳେ ଦର୍ପଣ ପଛରେ ତିଆରି ହୁଏ। ତାମାନେ ଯେତେବେଳେ ବାସ୍ତବ ପ୍ରତିବିମ୍ବ କଥା କହିବି, ସେତେବେଳେ ପ୍ରତିବିମ୍ବର ଦୂରତା ଲେଫ୍ଟକୁ ମେଜର କରିବି, ତାମାନେ ନେଗେଟିଭ। ଏବଂ ଯେତେବେଳେ ଆଭାସୀ ପ୍ରତିବିମ୍ବ କହିବି, ପ୍ରତିବିମ୍ବଟା ରାଇଟକୁ ମେଜର କରିବି, ତେଣୁ କ'ଣ ଲେଖିବି? ପ୍ରତିବିମ୍ବର ଦୂରତା ପଜିଟିଭ। ଏତିକି ଜିନିଷ କ୍ଲିୟର ହେଲା? ଆରେ ଏତିକି ଜିନିଷ କ୍ଲିୟର ହେଲା? ତାହେଲେ ବର୍ତ୍ତମାନ ଆମେ ଯାହା ପଢିଲେ ତାକୁ ଟିକେ ଗୋଟେ ଜାଗାରେ ଏକାଠି କରିଦେବା। କ'ଣ ନା ଏକ ଦର୍ପଣ ପାଇଁ ବା ବର୍ତ୍ତୁଳାକାର ଦର୍ପଣ ପାଇଁ, ଗୋଟେ ଦର୍ପଣ ପାଇଁ ସବୁବେଳେ ଅବତଳ ଦର୍ପଣ କଥା ଯଦି କହିବି, ଅବତଳ ଦର୍ପଣ କ୍ଷେତ୍ରରେ ଫୋକସ୍ ଦୂରତା ନେଗେଟିଭ, ଉତ୍ତଳ ଦର୍ପଣ କ୍ଷେତ୍ରରେ ଫୋକସ୍ ଦୂରତା ପଜିଟିଭ। ଆଗ ଏତିକି ମନେ ରଖିଲେ। ତାପରେ ଯଦି ମୁଁ ବସ୍ତୁ କଥା କହିବି, ବସ୍ତୁ କ୍ଷେତ୍ରରେ ବସ୍ତୁର ଉଚ୍ଚତା ସବୁବେଳେ ପଜିଟିଭ, ବସ୍ତୁର ଦୂରତା ସବୁବେଳେ ନେଗେଟିଭ, କାରଣ ବସ୍ତୁ ସବୁବେଳେ ଲେଫ୍ଟକୁ ରହିବ, ତ ଦୂରତା ସବୁବେଳେ ନେଗେଟିଭ ହବ, ଉଚ୍ଚତା ସବୁବେଳେ ପଜିଟିଭ ହବ। ଯଦି ପ୍ରତିବିମ୍ବ କଥା କହିବି, ଯଦି ପ୍ରତିବିମ୍ବ କଥା କହିବି, ମନ ଦେଇକି ଶୁଣିବା। ଯଦି ପ୍ରତିବିମ୍ବ କଥା କହିବି, ଦି ପ୍ରକାର ପ୍ରତିବିମ୍ବ କଥା କହିବି। ଗୋଟେ ହଉଛି ଆଭାସୀ ପ୍ରତିବିମ୍ବ, ଆଉ ଗୋଟେ ହଉଛି ବାସ୍ତବ ପ୍ରତିବିମ୍ବ। ତାହେଲେ ଆଗ ଆଭାସୀ ପ୍ରତିବିମ୍ବ କଥା ଉଠେଇବା। ଆଭାସୀ ପ୍ରତିବିମ୍ବ ସବୁବେଳେ ସିଧା ହେଇକି ତିଆରି ହୁଏ। ଆଚ୍ଛା, ସିଧା ହେଇକି ତିଆରି ହୁଏ ତ ଉଚ୍ଚତା କ'ଣ ହବ? ସବୁବେଳେ ପଜିଟିଭ। ସବୁବେଳେ ଦର୍ପଣ ପଛ ପାଖରେ ତିଆରି ହୁଏ, ତ ଡାହାଣ ପାର୍ଶ୍ୱରେ ତିଆରି ହୁଏ। ଡାହାଣ ପାର୍ଶ୍ୱରେ ତିଆରି ହୁଏ ମାନେ ଦୂରତା କ'ଣ ହବ? ସବୁବେଳେ ପଜିଟିଭ। ବାସ୍ତବ ପ୍ରତିବିମ୍ବ କଥା କହିବି, ବାସ୍ତବ ପ୍ରତିବିମ୍ବ କଥା କହିବି, ବାସ୍ତବ ପ୍ରତିବିମ୍ବ ସବୁବେଳେ ଓଲଟା ହେଇକି ତିଆରି ହୁଏ। ଓଲଟା ହେଇକି ତିଆରି ହୁଏ ମାନେ ତାର ଉଚ୍ଚତା କ'ଣ ହବ? ସବୁବେଳେ ନେଗେଟିଭ। ଏବଂ ବାସ୍ତବ ପ୍ରତିବିମ୍ବଟା ସବୁବେଳେ ଲେଫ୍ଟକୁ ତିଆରି ହବ, ହଁ ନା ନାହିଁ? ଦର୍ପଣ ସାମ୍ନାରେ ମାନେ ଲେଫ୍ଟକୁ ହିଁ ନା, ତ ଲେଫ୍ଟକୁ ତିଆରି ହବ। ତେଣୁ ବାସ୍ତବ ପ୍ରତିବିମ୍ବର ଯୋଉ ଦୂରତା ରହିଛି ସେଟା ସବୁବେଳେ କ'ଣ ହବ? ନେଗେଟିଭ। ଏତିକି କଥା ଆଗ ଆମେ ମନେ ରଖିବା। ଏଇ ଚାରୋଟି ପଏଣ୍ଟ ଆମେ ଆଗ ମନେ ରଖିବା। କ'ଣ କ'ଣ ମନେ ରଖିବା ନା ଅବତଳ ଦର୍ପଣରେ ଫୋକସ୍ ଦୂରତା, ଉତ୍ତଳ ଦର୍ପଣରେ ଫୋକସ୍ ଦୂରତା, ବସ୍ତୁର ଉଚ୍ଚତା ଦୂରତା, ପ୍ରତିବିମ୍ବରେ ଆଭାସୀ ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବ। ମୁଁ ଯୋଉ ସାଇନ୍ କନଭେନସନ୍ ପଢେଇଲି ତା ଚିତ୍ରଟି ଏଠି କରାହେଇଛି, ତୁମେ ଏଇ ଚିତ୍ରଟିକୁ ଭଲରେ କରିଦବ, ଠିକ ଅଛି। ଏବଂ ତା ସହିତ ଏଠି ମୁଁ ପଏଣ୍ଟ ଗୁଡ଼ାକ ଲେଖିଛି। ଏଇ ପଏଣ୍ଟ ଗୁଡ଼ାକୁ ସମସ୍ତେ ଭିଡ଼ିଓକୁ ପଜ୍ କରିଦିଅ ଏବଂ ସବୁ ଦିଅ ପଏଣ୍ଟକୁ ଲେଖିଦିଅ। ଚାଲ, ବର୍ତ୍ତମାନ ଭିଡ଼ିଓକୁ ପଜ୍ କରିଦିଅ। ପଜ୍ ଲେଖିଲ? ଚାଲ ଯିବା ଆଗକୁ। ବର୍ତ୍ତମାନ ନେକ୍ସଟ ହେଉଛି ମୋର ଦର୍ପଣ ସୂତ୍ର। ତ କ'ଣ ଏଇ ଦର୍ପଣ ସୂତ୍ରଟା ଜିନିଷଟା କ'ଣ ଦେଖ ସମସ୍ତେ। ଦର୍ପଣ ସୂତ୍ର ଜିନିଷଟା କ'ଣ? ସେ କହୁଛି ଦର୍ପଣ ସୂତ୍ର ହେଉଛି ଗୋଟେ ଏମିତି ଇକ୍ୱେସନ୍ ଯିଏକି ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଆଉ ଫୋକସ୍ ଦୂରତା ମଧ୍ୟରେ ସମ୍ପର୍କ ତିଆରି କରେ। ତାକୁ ଆମେ କହୁଛେ ଦର୍ପଣ ସୂତ୍ର। ଏ ଦର୍ପଣ ସୂତ୍ର ଜିନିଷଟା କ'ଣ? ଏଇଟା ହେଉଛି 1 by V plus 1 by U is equal to 1 by F। ତୁମେ ୟାକୁ ମନେ ରଖିବ। ତୁମେ ଯେତେବେଳେ ଆଉ ଟିକେ ବଡ଼ କ୍ଲାସ୍କୁ ଯିବ, ମାନେ +2କୁ ଯିବ, 12thକୁ ଯିବ, ସେତେବେଳେ ପୁଣି ଥରେ ଏଇ ଦର୍ପଣ ସୂତ୍ର ଆସିବ ଏବଂ ଏଇଟା କେମିତି ହେଲା ସେଠି ପ୍ରୁଭ୍ କରାହେବ। କିନ୍ତୁ ବର୍ତ୍ତମାନ ଆମ ପାଇଁ କେବଳ ଦର୍ପଣ ସୂତ୍ର ଆମେ ମନେ ରଖିବା, ଯେଉଁଟାକି ହେଉଛି 1 by V plus 1 by U is equal to 1 by F। ଆକୁ ଆମେ ନେଇକି କୋଶ୍ଚିନ୍ କରିବା, ଆକୁ କେମିତି ୟୁଜ୍ କରାହେଉଛି ମଧ୍ୟ ଶିଖିବା। ତେଣୁ ସମସ୍ତେ ନୋଟ୍ କରିଦିଅ ଦର୍ପଣ ସୂତ୍ର କ'ଣ। ତାପରେ ଆସ, ନେକ୍ସଟ ହେଉଛି ପରିବର୍ଦ୍ଧନ, ଯାହାକୁ ଇଂଲିଶରେ ଆମେ କହୁଛେ ମ୍ୟାଗ୍ନିଫିକେସନ୍। ତ ବର୍ତ୍ତମାନ ଏଇ ମ୍ୟାଗ୍ନିଫିକେସନ୍ ଜିନିଷଟା କ'ଣ ଆମେ ବୁଝିବା, ଆଉ ପୁରା ଭଲରେ ବୁଝିବା, ଠିକ୍ ଅଛି? ଏ ଯେଉଁ ମ୍ୟାଗ୍ନିଫିକେସନ୍ ଜିନିଷଟା କ'ଣ ତାକୁ ପୁରା ଭଲରେ ବୁଝିବା ଆମେ, ଯେ ପ୍ରକୃତରେ ଏଇ ଯେଉଁ ମ୍ୟାଗ୍ନିଫିକେସନ୍ ରହିଛି, ଏଇ ମ୍ୟାଗ୍ନିଫିକେସନ୍ ଜିନିଷଟା କ'ଣ। କ୍ଲିୟର ହେଲା? ଦେଖ କ'ଣ ଏଇ ମ୍ୟାଗ୍ନିଫିକେସନ୍ ଜିନିଷଟା। ପରିବର୍ଦ୍ଧନ, ପରିବର୍ଦ୍ଧନ ଅର୍ଥ ହେଉଛି ବସ୍ତୁ ତୁଳନାରେ ପ୍ରତିବିମ୍ବର ଆକାରକୁ ପରିବର୍ଦ୍ଧନ କହିବା ଆମେ। ବସ୍ତୁର ତୁଳନାରେ ପ୍ରତିବିମ୍ବର ଆକାରକୁ ଆମେ କହିବା ପରିବର୍ଦ୍ଧନ। କ'ଣ ଜିନିଷଟା କ'ଣ ଟିକେ ବୁଝ। ମନେକର ବସ୍ତୁର ଉଚ୍ଚତା ହେଉଛି 2 ସେଣ୍ଟିମିଟର, ପ୍ରତିବିମ୍ବର ଉଚ୍ଚତା ହେଇଗଲା 4 ସେଣ୍ଟିମିଟର। ତାହେଲେ କୁହ ବସ୍ତୁର ତୁଳନାରେ ପ୍ରତିବିମ୍ବର ଆକାର କେତେ ବଡ଼ ହେଲା? ନା ସାର୍ 2 ଗୁଣ ବଡ଼ ହେଲା। ତେଣୁ ପରିବର୍ଦ୍ଧନ, ଯାହାକୁ ଆମେ ଏମ୍ ସିମ୍ବଲରେ ସୂଚିତ କରୁ, ଲେଖିବା ଏ ପରିବର୍ଦ୍ଧନକୁ ଆମେ ଏମ୍ ସିମ୍ବଲରେ ସୂଚିତ କରୁ, ଠିକ ଅଛି? ଏମ୍, ତା ସଂକେତ ହେଉଛି ଏମ୍। ସେଠି ପରିବର୍ଦ୍ଧନ କେତେ ହବ ସାର୍? 2 ହବ। ସାର୍ ଆପଣ କେମିତି ଜାଣିଲେ 2 ହବ ବୋଲି? କାରଣ ମୁଁ ଦେଖୁଛି କ୍ଲିଅରଲି ବସ୍ତୁ ତୁଳନାରେ ପ୍ରତିବିମ୍ବର ଯେଉଁ ଆକାର ରହିଛି ସେଟା 2 ଗୁଣ ବଢ଼ିଛି। ତେଣୁ ଯେହେତୁ ବସ୍ତୁ ତୁଳନାରେ ପ୍ରତିବିମ୍ବର ଆକାର 2 ଗୁଣ ବଢ଼ିଛି, ତେଣୁ ମୁଁ କହିବି ପରିବର୍ଦ୍ଧନ ହେଉଛି 2। କ୍ଲିଅର ହେଇଗଲା ଜିନିଷ? ବୁଝି ହେଲା କ୍ଲିଅରଲି? ଆରେ ବୁଝି ହେଉଛି? ଦେଖ ନେକ୍ସଟ, ମନେକର ବସ୍ତୁର ଉଚ୍ଚତା ହେଉଛି, ମନେକର ବସ୍ତୁର ଉଚ୍ଚତା ହେଉଛି 3 ସେଣ୍ଟିମିଟର ଏବଂ ପ୍ରତିବିମ୍ବର ଉଚ୍ଚତା ହେଇଗଲା 9 ସେଣ୍ଟିମିଟର। ତାହେଲେ ମୋତେ କୁହ ଏଠି ପରିବର୍ଦ୍ଧନ କେତେ ହବ? ତ ଦେଖ ଆଗ ବସ୍ତୁ ତୁଳନାରେ ପ୍ରତିବିମ୍ବ କେତେ ବଡ଼ ହେଇଛି। ତାର ବସ୍ତୁ ତୁଳନାରେ ପ୍ରତିବିମ୍ବ 3 ଗୁଣ ବଡ଼ ହେଇଛି, ତେଣୁ ଏଠି ଯେଉଁ ପରିବର୍ଦ୍ଧନ ରହିଛି ସେଟା ହେଉଛି 3। ତାହେଲେ ମନେକର ବସ୍ତୁର ଉଚ୍ଚତା ହେଉଛି 2 ସେଣ୍ଟିମିଟର ଏବଂ ପ୍ରତିବିମ୍ବର ଉଚ୍ଚତା ହେଉଛି 8 ସେଣ୍ଟିମିଟର। ତ ଟିକେ ଦେଖ, ଏଠି ମୁଁ ତମକୁ ପଚାରିବି ପରିବର୍ଦ୍ଧନ କେତେ କୁହ। ତ ତୁମେ ଦେଖ ବସ୍ତୁ ତୁଳନାରେ ପ୍ରତିବିମ୍ବ କେତେ ବଡ଼ ହେଇଛି। ବସ୍ତୁ ତୁଳନାରେ ପ୍ରତିବିମ୍ବ 4 ଗୁଣ ବଡ଼ ହେଇଛି, 2ର 4 ଗୁଣ 8। ତେଣୁ ଏଠି ପରିବର୍ଦ୍ଧନ କେତେ ମୁଁ ଲେଖିବି? ଏଠି ମୁଁ ଲେଖିବି 8। ଏବେ ପୁରା କ୍ଲିଅର ହେଇଗଲା ପରିବର୍ଦ୍ଧନ ଜିନିଷଟା କ'ଣ। ପରିବର୍ଦ୍ଧନ ମାନେ ବସ୍ତୁ ତୁଳନାରେ ଯେଉଁ ପ୍ରତିବିମ୍ବ ରହିଛି ସେ ପ୍ରତିବିମ୍ବଟା କେତେ ବଡ଼ ହେଇଛି ବା କେତେ ସାନ ହେଇଛି, ସେଇଟା ହିଁ ହେଉଛି ପରିବର୍ଦ୍ଧନ। ଆଚ୍ଛା ତୁମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଆଗ ଏତିକି ବୁଝିଗଲ କି? ଆଗ କୁହ ଏତିକି ବୁଝିଗଲ? ଆରେ ଏଇ ପର୍ଯ୍ୟନ୍ତ ବୁଝିହେଲା? ତାହେଲେ ଦେଖ ବର୍ତ୍ତମାନ ଏ ଯେଉଁ ପରିବର୍ଦ୍ଧନ ରହିଛି, ଏ ଯେଉଁ ପରିବର୍ଦ୍ଧନ ରହିଛି, ଏଇ ପରିବର୍ଦ୍ଧନ ଆମେ କେମିତି ପାଉଛେ ଦେଖିଲ ଟିକେ। ଏଇଠି ମୁଁ 4/2 କରିକି ପରିବର୍ଦ୍ଧନ ପାଇଯାଇଛି କି? ଏଠି ମୁଁ 9/3 କରିକି ପରିବର୍ଦ୍ଧନ ପାଇଯାଇଛି କି? ଏଠି ମୁଁ ଏଟା ମୁଁ ଭୁଲରେ 8 ଲେଖିଦେଇଛି ନାଇଁ କି? ସରି, କେତେ ଗୁଣ ବଢ଼ିଛି? 4 ଗୁଣ ବଢ଼ିଛି ନା, ଟିକେ ଭୁଲରେ 8 ଲେଖିଦେଇଥିଲି। ତ ବସ୍ତୁ ତୁଳନାରେ ପ୍ରତିବିମ୍ବ କେତେ ଗୁଣ ବଢ଼ିଛି? 4 ଗୁଣ ବଢ଼ିଛି। ତ ପରିବର୍ଦ୍ଧନ କେତେ ହବ? 4। ଟିକେ ଭୁଲରେ ଲେଖିଦେଇଥିଲି, ଠିକ କରିଦିଅ। ତ ବର୍ତ୍ତମାନ ଏଇ 4ଟା ମୋତେ କେମିତି ମିଳିଛି? ଯେତେବେଳେ ମୁଁ 8 ବାଇ 2 କରିଛି, ମୋତେ ଏଇ 4ଟା ମିଳିଛି। ତାମାନେ କ'ଣ ମୁଁ କହିପାରିବି କି ଯେ ପରିବର୍ଦ୍ଧନ ସୂତ୍ର ମାନେ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା ବୋଲି? କାରଣ ମୁଁ ଯେତେବେଳେ ପ୍ରତିବିମ୍ବର ଉଚ୍ଚତାକୁ ବସ୍ତୁର ଉଚ୍ଚତାରେ ହରିଛି, ସେତେବେଳେ ମୋତେ ପରିବର୍ଦ୍ଧନ ମିଳିଛି। ଏଠି ମୁଁ ପ୍ରତିବିମ୍ବର ଉଚ୍ଚତା 8 ବାଇ ବସ୍ତୁର ଉଚ୍ଚତା 2 କରିଛି, ମୋତେ ପରିବର୍ଦ୍ଧନ ମିଳିଛି 4। ଏଠି ମୁଁ ପ୍ରତିବିମ୍ବର ଉଚ୍ଚତା 9 ବାଇ ବସ୍ତୁର ଉଚ୍ଚତା 3 କରିଛି, ମୋତେ ପରିବର୍ଦ୍ଧନ ମିଳିଛି 3। ଏଠି ମୁଁ ପ୍ରତିବିମ୍ବର ଉଚ୍ଚତା 4 ବାଇ ବସ୍ତୁର ଉଚ୍ଚତା 2 କରିଛି, ମୋତେ ପରିବର୍ଦ୍ଧନ ମିଳିଛି 2। ତାହେଲେ ଆମେ କ'ଣ ଶିଖିଲେ? ଆମେ ଶିଖିଲେ, ସମସ୍ତେ ଦେଖିବା, ଆମେ ଶିଖିଲେ ପରିବର୍ଦ୍ଧନ ମାନେ ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍, ମାନେ ପ୍ରତିବିମ୍ବର ଉଚ୍ଚତା ଡିଭାଇଡେଡ୍ ବାଇ ବସ୍ତୁର ଉଚ୍ଚତା। ଇଏ ହେଉଛି ମୋର ପରିବର୍ଦ୍ଧନ। ଆଉ ଥରେ, ପରିବର୍ଦ୍ଧନ ମାନେ ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍, ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଇଏ ହେଉଛି ମୋର ପରିବର୍ଦ୍ଧନ। ଆଗ ଏତିକି ଜିନିଷ କ୍ଲିଅର ହେଲା ନା ହେଲାନି? ଭଲରେ ତୁମେ ବୁଝିପାରିଲ ନା ବୁଝିପାରିଲନି? ଓକେ, ତ ବର୍ତ୍ତମାନ ଟିକେ ଦେଖ, ପରିବର୍ଦ୍ଧନ ଯେଉଁ ରହିଛି ୟାର ଖାଲି ଗୋଟେ ଫର୍ମୁଲା ନାହିଁ, ଆକ୍ଚୁଆଲି ଆହୁରି ବି ଗୋଟେ ଫର୍ମୁଲା ଅଛି, ସେଟା ହେଉଛି ମାଇନସ୍ ଭି ବାଇ you. ତାକୁ ବି ନୋଟ୍ କର। ଯେଉଁ ପରିବର୍ଦ୍ଧନର ଫର୍ମୁଲାଟା ରହିଛି ତାର ଆଉ ଗୋଟେ ଫର୍ମୁଲା ରହିଛି ମାଇନସ୍ ଭି ବାଇ you. ତାମାନେ ମୋତେ ପ୍ରତିବିମ୍ବର ଦୂରତା ଆଉ ବସ୍ତୁର ଦୂରତା ଜଣାଥିଲେ ବି ମୁଁ ପରିବର୍ଦ୍ଧନ କାଢ଼ିଦେବି। ତ M is equal to H dash by H is equal to minus V by U। ଆକୁ ଟିକେ ନୋଟ୍ କର। ତ ଇଏ ବି ଗୋଟେ ଫର୍ମୁଲା ପରିବର୍ଦ୍ଧନର, କ'ଣ ନା M is equal to minus V by U। Clear ହେଇଗଲା? ଏ ପର୍ଯ୍ୟନ୍ତ କ୍ଲିୟର ହେଇଗଲା? ଠିକ ଅଛି। ଦେଖ, ଦର୍ପଣ ସୂତ୍ରଟା ଏବେ ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ 1 by V plus 1 by U is equal to 1 by F, ଏହା ପଢ଼ିଛେ। ଓକେ, ତ ବର୍ତ୍ତମାନ ଦର୍ପଣ ସୂତ୍ର ହେଉଛି 1 by V plus 1 by U is equal to 1 by F। ବର୍ତ୍ତମାନ ସମସ୍ତଙ୍କୁ ଆମେ କ'ଣ କରିବା? ଭିରେ ଗୁଣିଦେବା। କ'ଣ କରିବା? କ'ଣ କରିବାରେ? ଭିରେ ଗୁଣିଦେବା। ଆଚ୍ଛା, ଗୋଟେ କାମ କରିବା, ମାଇନସ୍ ଭିରେ ଗୁଣିଦେବା। ତାହେଲେ ପ୍ରଥମଟାକୁ ମାଇନସ୍ ଭିରେ ଗୁଣିଲି, ହେଇଯିବ ମାଇନସ୍ ଭି ବାଇ ଭି। ଦ୍ୱିତୀୟଟାକୁ ମାଇନସ୍ ଭିରେ ଗୁଣିବି ତ ହେଇଯିବ ମାଇନସ୍ ଭି ବାଇ you. ତୃତୀୟଟାକୁ ମାଇନସ୍ ଭିରେ ଗୁଣିବି ତ ହେଇଯିବ minus V by F। Minus V by V, minus V by U, minus V by F। ବର୍ତ୍ତମାନ ଦେଖ next, minus V by V ହେଉଛି minus 1, minus V by U ହେଉଛି minus V by U is equal to minus V by F। ଏଇ ପର୍ଯ୍ୟନ୍ତ ବୁଝିହେଲା? ଟିକେ ମାଇନସ୍ ୱାନ୍ଟାକୁ ସେପଟକୁ ନେଇଯିବା। ତ minus V by U is equal to minus ୱାନ୍ଟା ଏପଟକୁ ଆସିଲେ ହେଇଯିବ plus 1, minus V by F ଯେମିତି ସେମିତି ରହିଛି। ଆଚ୍ଛା, ଏଇ ଯେଉଁ ମାଇନସ୍ ଭି ବାଇ ୟୁଟା କ'ଣ ସାର୍? ମାଇନସ୍ ଭି ବାଇ ୟୁଟା ନିଜେ ହେଉଛି ଏମ୍, ପରିବର୍ଦ୍ଧନ। ତାହେଲେ ପରିବର୍ଦ୍ଧନ ଏମ୍ is equal to ଏଠି ଏଲସିଏମ୍ ଯିବ ଏଫ୍, ଉପରେ ରହିବ ଏଫ୍ ମାଇନସ୍ ଭି। ଭୁଲ ଲେଖିଦେଲି, ଏଫ୍ ମାଇନସ୍ you ଲେଖିଦେଲି, ଏଫ୍ ମାଇନସ୍ ଭି। ତ ଇଏ ହେଉଛି ମୋର ପରିବର୍ଦ୍ଧନର ଆଉ ଗୋଟେ ସୂତ୍ର, F minus V by F। ତ ତୁମକୁ ଯଦି ପରୀକ୍ଷାରେ ଏଇଟା ଦେଇଦେଇଛି, ତାହେଲେ ତୁମେ ଜାଣିଦେବ ଯେ ହଁ, ଏଇଟା ମଧ୍ୟ ଗୋଟେ ପରିବର୍ଦ୍ଧନର ସୂତ୍ର ବୋଲି। କ୍ଲିଅର ହେଇଗଲା ଜିନିଷ? ଖାଲି ସେତିକି ନୁହଁ, ପୁଣି ଥରେ ମିରର ଫର୍ମୁଲା ଲେଖ, 1 by V plus 1 by U is equal to 1 by F। ପୂର୍ବ ଥର କେତେ ଗୁଣିଥିଲେ? ମାଇନସ୍ ଭି ଗୁଣିଥିଲେ। ଏଇଥର କେତେ ଗୁଣିବା? ମାଇନସ୍ you ଗୁଣିବା, ଗୁଣ। ତ ମାଇନସ୍ you ଗୁଣିଲେ କେତେ ହବ? Minus U by V minus U by U is equal to minus U by F। ଠିକ ଅଛି। ଚାଲ, ବର୍ତ୍ତମାନ this implies minus U by V -1 is equal to minus u by f। କିଛି ଅସୁବିଧା ଅଛି? ମାଇନସ୍ ୱାନ୍କୁ ରାଇଟ୍କୁ ନେଇକି ମିଶେଇ ଦେବା, ମିଶେଇ ଦିଅ ତ କେତେ ହବ? Minus u by v is equal to 1, minus ୱାନ୍ଟା ଏପଟକୁ ପଳେଇ ଆସିଲା plus 1, minus u by f। ଆରେ କିଛି ଅସୁବିଧା ଅଛି? ଓକେ। ତ this implies minus u by v is equal to LCM f ଯିବ, ଉପରେ ରହିବ ଏଫ୍ ମାଇନସ୍ you. କିଛି ଅସୁବିଧା ଅଛି? ଟିକେ ଓଲଟେଇ ଦେବା, ଦି ପଟ ସାଇଡ୍କୁ ଓଲଟେଇ ଦେବା, ରାଇଟ୍ ଲେଫ୍ଟ ଦି ପଟ ସାଇଡ୍କୁ ଓଲଟେଇ ଦେବା। Minus u by v କୁ ଓଲଟେଇଲେ ମାଇନସ୍ ଭି ବାଇ you, ଆଉ ଏପଟ ସାଇଡ୍କୁ ଓଲଟେଇଲେ ହବ f by f minus u। ଆରେ କିଛି ଅସୁବିଧା ଅଛି? ବୁଝି ହେଉଛି? ଓକେ। ତ ମାଇନସ୍ ଭି ବାଇ ୟୁଟା କ'ଣ ଏମ୍ କି? ଆରେ ମାଇନସ୍ ଭି ବାଇ ୟୁଟା କ'ଣ ଏମ୍ କି? ତାହେଲେ minus v by u ଜାଗାରେ ଏମ୍ ଲେଖିଦେଲେ ହେଇଯିବ m is equal to f by f minus, m is equal to f by f minus u। ଏଠି m is equal to f minus v by f, ଏଠି m is equal to f by f minus u। ଏଠି ଗୋଟେ m ର ଫର୍ମୁଲା ହେଉଛି ମାଇନସ୍ ଭି ବାଇ you, ଏଠି ଗୋଟେ m ର formula h dash by h। ତ m ର ଟୋଟାଲ ଚାରୋଟି ଫର୍ମୁଲା ପାଇଲେ, ଗୋଟେ ଜାଗାରେ ନୋଟ୍ କରିଦେବା ଚାଲ। ତ m ର ଟୋଟାଲ ଚାରୋଟି ଫର୍ମୁଲା ଆମେ ପାଇଲେ, ନୋଟ୍ କରିବା। ତ ପରିବର୍ଦ୍ଧନର ଗୋଟେ ସୂତ୍ର ହେଉଛି h dash Bai h, ଆଉ ଗୋଟେ ସୂତ୍ର ହେଉଛି ମାଇନସ୍ ଭି ବାଇ you, ଆଉ ଗୋଟେ ସୂତ୍ର ହେଉଛି f by f minus u, ଆଉ ଗୋଟେ ସୂତ୍ର ହେଉଛି f minus v upon f। ତ ଚାରୋଟି ଯାକ ପରିବର୍ଦ୍ଧନର ସୂତ୍ର ଆମେ ନୋଟ୍ କରିବା। ଏଇଠି ଆମେ ଚାରିଟି ଯାକ ଡିରାଇଭ୍ କରୁଛେ, ଏଇଠି ଆମେ କହିଲେ ଏ ଚାରୋଟି ହେଉଛି ପରିବର୍ଦ୍ଧନର ସୂତ୍ର। ଆଗ ଏତିକି ଜିନିଷ କ୍ଲିଅର ହେଲା ନା ନାହିଁ? ଆରେ ସତରେ କ୍ଲିଅର ହେଲା ନା ନାହିଁ କୁହ? ଆରେ କ୍ଲିଅର ହେଲା ତ? ଯିବା ଆଗକୁ? ସିଓର ନୋଟ୍ କରିଦେଲ ଚାରିଟା ଆଗ ସୂତ୍ର? ସେପଟ ପେଜ ସବୁ ଲେଖିଦେଇଛ? ଲେଖିଦିଅ, ନହେଲେ ପଜ୍ କରିକି ଲେଖିଦିଅ। ସରିଲା, ଯିବା ଆଗକୁ। ଦେଖ, ବର୍ତ୍ତମାନ ଆଉ କିଛି ପଏଣ୍ଟ ପରିବର୍ଦ୍ଧନ ବିଷୟରେ ନୋଟ୍ କରିବା। ସେ ପଏଣ୍ଟ ବହୁତ ସାରା ପଏଣ୍ଟ, ବହୁତ ସାରା ଜିନିଷ ଅଛି। ପରିବର୍ଦ୍ଧନର ସୂତ୍ରଟା ଆମେ କହିଲେ ଏଚ୍ ଡ୍ୟାସ୍ ବାଇ ଏଚ୍, ନାଇଁ କି? ଆଚ୍ଛା ହଉ, ଫାଷ୍ଟ ପଏଣ୍ଟ, ଗୋଟେ ବାସ୍ତବ ପ୍ରତିବିମ୍ବରେ, ଯଦି ମୁଁ ଗୋଟେ ବାସ୍ତବ ପ୍ରତିବିମ୍ବ କଥା କହିବି, ବାସ୍ତବ ପ୍ରତିବିମ୍ବ ପାଇଁ ଏଚ୍ ଡ୍ୟାସ୍ଟା କ'ଣ ଡିସ୍କସନ୍ କରିଛି, ଆଉ କରିବିନି। କୁହ ଏଚ୍ ଡ୍ୟାସ୍ କ'ଣ? କୁହ କୁହ ଏଚ୍ ଡ୍ୟାସ୍ କ'ଣ? ବାସ୍ତବ ପ୍ରତିବିମ୍ବ ଏଚ୍ ଡ୍ୟାସ୍, ବାସ୍ତବ ସବୁବେଳେ ଓଲଟା ହେଇକି ତିଆରି ହବ। ବାସ୍ତବ ପ୍ରତିବିମ୍ବ ଓଲଟା ହେଇକି ତିଆରି ହବ। ଓଲଟା ହେଇକି ତିଆରି ହେଲେ ତଳକୁ ମେଜର କରିବୁ, ମାନେ ନେଗେଟିଭ। ଏଚ୍ ସବୁବେଳେ ପଜିଟିଭ। ଆରେ ଏଚ୍ ଟା ସବୁବେଳେ ପଜିଟିଭ ନୁହଁ, ସବୁବେଳେ ବସ୍ତୁକୁ ସିଧା କରିକି ହିଁ ରଖିବୁ ନା। ତେଣୁ ଏମ୍ କ'ଣ ହବ? ଏଚ୍ ଡ୍ୟାସ୍ ବାଇ ଏଚ୍ ମାନେ ଗୋଟେ ନେଗେଟିଭ ସଂଖ୍ୟା ବାଇ ଗୋଟେ ପଜିଟିଭ ସଂଖ୍ୟା। ନେଗେଟିଭ ସଂଖ୍ୟାରେ ପଜିଟିଭ ସଂଖ୍ୟା ହରିବୁ ତ ଏମ୍ କ'ଣ ମିଳିବ? ନେଗେଟିଭ। ତ ଏମ୍ ହଉଛି ନେଗେଟିଭ। ଗୋଟେ ବାସ୍ତବ ପ୍ରତିବିମ୍ବ ପାଇଁ ଏମ୍ ହଉଛି ନେଗେଟିଭ। ଏ 2 ନମ୍ବର ପଏଣ୍ଟ ଆସ। ଗୋଟେ ଆଭାସୀ ପ୍ରତିବିମ୍ବ କଥା ଡିସ୍କସନ କରିବା। ଆଭାସୀ ପ୍ରତିବିମ୍ବ ପାଇଁ ଏଚ୍ ଡ୍ୟାସ୍ ଟା କ'ଣ? ପଜିଟିଭ, ଡିସ୍କସନ କରିଛେ। ଏଚ୍ ଟା କ'ଣ? ପଜିଟିଭ। ଏଚ୍ ତ ସବୁବେଳେ ପଜିଟିଭ ନା, ବସ୍ତୁଟା ସବୁବେଳେ ସିଧା ହେଇକି ରହିବ। ଖାଲି ଆଭାସୀ ମାନେ ସିଧା ହେଇକି ତିଆରି ହବ ପଜିଟିଭ, ବାସ୍ତବ ମାନେ ଓଲଟା ହେଇକି ତିଆରି ହବ ନେଗେଟିଭ। ଆଚ୍ଛା, ଯେତେବେଳେ ମୁଁ କାଢିବି ପରିବର୍ଦ୍ଧନ କାଢିବି, ପଜିଟିଭରେ ପଜିଟିଭ ସଂଖ୍ୟାକୁ ହରିବି, କହିବ ପଜିଟିଭ ସଂଖ୍ୟା ବାଇ ପଜିଟିଭ ସଂଖ୍ୟା, ଏମ୍ କ'ଣ ହବ? ପଜିଟିଭ। କିଏ କହିଲା ବୁଝିପାରିଲନି? ଏଇଟା ବୁଝିହେଲାନି? ଧେତେରି, ଦେଖ, ଆରେ କିଛି ନାହିଁ, ଗୋଟେ ଆଭାସୀ ପ୍ରତିବିମ୍ବରେ ତୋର ପ୍ରତିବିମ୍ବର ଉଚ୍ଚତାଟା ନେଗେଟିଭ ହେଇକି ଆସିବ, ମାନେ -9 ଆସିଲା ମନେକର। ଆଚ୍ଛା, ବସ୍ତୁର ଉଚ୍ଚତା ସବୁବେଳେ ପଜିଟିଭ, ତେଣୁ ବସ୍ତୁଟା ଆସିଲା +3। ଯେତେବେଳେ ତୁ ପରିବର୍ଦ୍ଧନ କାଢିବୁ, ତୁ ପରିବର୍ଦ୍ଧନ କେମିତି କାଢ଼ିବୁ? H dash by h, h dash ଜାଗାରେ ପକେଇବୁ ନା -9 ବାଇ ଏଚ୍ ଜାଗାରେ ପକେଇବୁ 3, -9 ବାଇ 3 କେତେ ଆସିବ ଆନ୍ସର? -3। ଆସିଲା ନା ନାଇଁ ପରିବର୍ଦ୍ଧନଟା ନେଗେଟିଭ? ଦେଖ, ଆସିଲା ନା ନାଇଁ ପରିବର୍ଦ୍ଧନଟା ନେଗେଟିଭ? ନା ଆହୁରି ବୁଝି ହଉନି? ବୁଝିହେଲା ତ? Very good. ଦେଖ, ଆଭାସୀ ପ୍ରତିବିମ୍ବରେ ଏଚ୍ ଡ୍ୟାସ୍ଟା ତୋର ସିଧା ହେଇକି ତିଆରି ହବ, ପ୍ରତିବିମ୍ବ ସିଧା ହେଇକି ତିଆରି ହବ। ତ ଏଚ୍ ଡ୍ୟାସ୍ ମନେକର +8 ସେଣ୍ଟିମିଟର ଆଉ ଏଚ୍ ହେଉଛି ତୋର 4 ସେଣ୍ଟିମିଟର। ପରିବର୍ଦ୍ଧନ କାଢ଼ିବୁ ତ କ'ଣ ହବ? 8/4 ମାନେ 2 ଆସିବ, ପଜିଟିଭ ଆସିଲା ନା ନାଇଁ? ତେଣୁ ସେଥିପାଇଁ ଆମେ କହୁଛେ ଗୋଟେ ଆଭାସୀ ପ୍ରତିବିମ୍ବ ପାଇଁ ସବୁବେଳେ ପରିବର୍ଦ୍ଧନଟା ନେଗେଟିଭ, ଗୋଟେ ବାସ୍ତବ ପ୍ରତିବିମ୍ବ ପାଇଁ, ସରି, ଗୋଟେ ବାସ୍ତବ ପ୍ରତିବିମ୍ବ ପାଇଁ ପରିବର୍ଦ୍ଧନଟା ସବୁବେଳେ ନେଗେଟିଭ, ଗୋଟେ ଆଭାସୀ ପ୍ରତିବିମ୍ବ ପାଇଁ ପରିବର୍ଦ୍ଧନଟା ସବୁବେଳେ ପଜିଟିଭ। ବୁଝି ହେଲା ନା ବୁଝି ହେଲାନି? ଏଥର ବୁଝି ହେଇଗଲା? ଠିକ। ଏ 3 ନମ୍ବର ପଏଣ୍ଟକୁ ଆସ। 3 ନମ୍ବର ପଏଣ୍ଟକୁ ଟିକେ ଆସ। କ'ଣ 3 ନମ୍ବର ପଏଣ୍ଟଟା କ'ଣ ଭଲରେ ବୁଝିବା। ମୁଁ କହୁଛି ଯଦି ପ୍ରତିବିମ୍ବର ଆକାର ଏଚ୍ ଡ୍ୟାସ୍ ବଡ଼ ହେଲା, କାହାଠୁ? ବସ୍ତୁର ଆକାରଠୁ ବଡ଼ ହେଲା। ପ୍ରତିବିମ୍ବର ଆକାରଟା ବସ୍ତୁର ଆକାରଠୁ ବଡ଼ ହେଲା, ଯଦି ବଡ଼ ହେଲା ତାହେଲେ କ'ଣ ହବ ନା h dash greater than h ହବ। ବଡ଼ ମାନେ ସେୟା ହିଁ ଲେଖିବା ତ? ଠିକ ଅଛି। ତାହେଲେ this implies h dash by h ଟା କେତେ ହେଇଯିବ? ଗ୍ରେଟର ଦାନ୍ 1। ଆରେ ଏଇ ଏଚ୍ ଟା ଖାଲି ଏପଟକୁ ଆଣିକି ହରିଲୁ ତ ଗ୍ରେଟର ଦାନ୍ କୁ ଗ୍ରେଟର ଦାନ୍ ରହିଲା, ଏଚ୍ ଟା ହରି ହେଇଯାଇଛି ତ 1 ରହିଲା। ଏଚ୍ ଡ୍ୟାସ୍ ବାଇ ଏଚ୍ ଟା କ'ଣ? ପରିବର୍ଦ୍ଧନ। ତାମାନେ ମୁଁ କହିବି ପରିବର୍ଦ୍ଧନଟା ଗ୍ରେଟର ଦାନ୍ 1। ବୁଝିହେଲା? ତାମାନେ ଯଦି ପ୍ରତିବିମ୍ବଟା ବଡ଼ ତାହେଲେ ପରିବର୍ଦ୍ଧନଟା 1ଠୁ ବଡ଼ ହବ। ଟିକେ 4 ନମ୍ବର ପଏଣ୍ଟକୁ ଆସ, ଟିକେ 4 ନମ୍ବର ପଏଣ୍ଟକୁ ଆସ। ଯଦି ଏଚ୍ ଡ୍ୟାସଟା ଏଚ୍ ଠୁ ସାନ ହବ, ମାନେ ଯଦି ପ୍ରତିବିମ୍ବଟା ଛୋଟ ହେଇକି ତିଆରି ହବ, ଯଦି ପ୍ରତିବିମ୍ବଟା ଛୋଟ ହେଇକି ତିଆରି ହବ, ଯଦି ଛୋଟ ହେଇକି ତିଆରି ହେଲା କ'ଣ ମୁଁ କହିବି? ଏଇ ଏଚ୍ ଟାକୁ ଟିକେ ଏପଟକୁ ଆଣିକି ହରିଦିଅ, ତ ମୁଁ ଲେଖିବି h dash by h less than, h ଟା ଏପଟକୁ ଆଣିକି ହରି ଦେଇଛି ତ କ'ଣ ହବ? 1। ତ h dash by h is less than 1। H dash by h କୁ ମୁଁ କ'ଣ କହିବି? ପରିବର୍ଦ୍ଧନ ଏମ୍। ତ ମୁଁ ଲେଖିବି ଏମ୍ ଲେସ୍ ଦାନ୍ 1। ଯଦି ଏଚ୍ ଡ୍ୟାସଟା ଏଚ୍ ଠୁ ସାନ ତାହେଲେ ଏଚ୍ ଡ୍ୟାସ୍ ବାଇ ଏଚ୍ ଟା ଲେସ୍ ଦାନ୍ 1, ତାହେଲେ ଏମ୍ ଟା ଲେସ୍ ଦାନ୍ 1। ତାମାନେ ମୁଁ କହିବି ଯଦି ପ୍ରତିବିମ୍ବଟା ଛୋଟ ହେଇକି ତିଆରି ହବ ତାହେଲେ ପରିବର୍ଦ୍ଧନଟା ଲେସ୍ ଦାନ୍ 1 ହବ। 5 ନମ୍ବର ପଏଣ୍ଟ, ଯଦି h dash is equal to h, ମାନେ ପ୍ରତିବିମ୍ବର ଉଚ୍ଚତା is equal to ବସ୍ତୁର ଉଚ୍ଚତା ହେଲା, ମନେକର ହେଇଗଲା ଏମିତି, ତାହେଲେ ମତେ କୁହ ଏଚ୍ ଡ୍ୟାସ୍ ବାଇ ଏଚ୍ ଟା କେତେ ହେଇଯିବ? ଇକ୍ୱାଲ ଟୁ 1 ହେଇଯିବ। ଏଚ୍ ଡ୍ୟାସ୍ ବାଇ ଏଚ୍ ମାନେ କ'ଣ? ପରିବର୍ଦ୍ଧନ m, that is equal to 1। ପାଞ୍ଚଟା ପଏଣ୍ଟ ଆମେ ନୋଟ୍ କଲେ। କ'ଣ ନୋଟ୍ କଲେ? ପାଞ୍ଚଟା ପଏଣ୍ଟକୁ ଆଉ ଥରେ ଟିକେ ସର୍ଟକଟ୍ରେ ଲେଖିବା। ମୁଁ ଏଠି ଲେଖୁଛି। ଆମେ କହିଲେ ପ୍ରଥମ ପଏଣ୍ଟରେ ଆମେ କହିଲେ ଯେ ବାସ୍ତବ ପ୍ରତିବିମ୍ବ ପାଇଁ, ବାସ୍ତବ ପ୍ରତିବିମ୍ବ ପାଇଁ ପରିବର୍ଦ୍ଧନ ହେଉଛି ନେଗେଟିଭ। ସେକେଣ୍ଡ ପଏଣ୍ଟରେ କହିଲେ ଆଭାସୀ ପ୍ରତିବିମ୍ବ ପାଇଁ, ଆଭାସୀ ପ୍ରତିବିମ୍ବ ପାଇଁ ପରିବର୍ଦ୍ଧନ ହେଉଛି ପଜିଟିଭ। ଥାର୍ଡ ପଏଣ୍ଟରେ ଆମେ କହିଲେ ବଡ଼ ପ୍ରତିବିମ୍ବ ପାଇଁ ପରିବର୍ଦ୍ଧନଟା 1ଠୁ ବଡ଼। ସାନ ପ୍ରତିବିମ୍ବ ପାଇଁ ଯଦି ପ୍ରତିବିମ୍ବଟା ଛୋଟ ହେଇକି ତିଆରି ହେଲା, ଯଦି ପ୍ରତିବିମ୍ବଟା ଛୋଟ ହେଇକି ତିଆରି ହେଲା ତାହେଲେ ପରିବର୍ଦ୍ଧନଟା 1ଠୁ ସାନ। ତାପରେ କହିଲେ ସମାନ ପ୍ରତିବିମ୍ବ ପାଇଁ, ସମାନ ଆକାରର ପ୍ରତିବିମ୍ବ ପାଇଁ ଆମେ କହିଲେ ଏଟା ଇକ୍ୱାଲ ଟୁ 1। ଏଇ ପାଞ୍ଚଟା ପଏଣ୍ଟ ହିଁ ପଢ଼ିଲେ ତ ଆମେ, ଏଇ ପାଞ୍ଚଟା ପଏଣ୍ଟ ହିଁ ପଢ଼ିଲେ ତ ଆମେ। ଟିକେ 6 ନମ୍ବର ପଏଣ୍ଟକୁ ଆସ। ପରିବର୍ଦ୍ଧନର ସୂତ୍ରଟା ଏଚ୍ ଡ୍ୟାସ୍ ବାଇ ଏଚ୍ କି? ମନେକର ଏଚ୍ ଡ୍ୟାସ୍ଟା ଦେଇଦେଲା 10 ସେଣ୍ଟିମିଟର, ଏଚ୍ଟା ଦେଇଦେଲା 2 ସେଣ୍ଟିମିଟର, ତାହେଲେ ପରିବର୍ଦ୍ଧନ କ'ଣ ହବ? ପରିବର୍ଦ୍ଧନର ସୂତ୍ର ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍। ଠିକ? ଏଚ୍ ଡ୍ୟାସ୍ ଜାଗାରେ ପକେଇବି 10 ସେଣ୍ଟିମିଟର ବାଇ ଏଚ୍ ଜାଗାରେ ପକେଇବି ମୁଁ 2 ସେଣ୍ଟିମିଟର, ପକେଇବି ନା ନାହିଁ? ଟିକେ ଦେଖ, ସେଣ୍ଟିମିଟରକୁ ସେଣ୍ଟିମିଟର କଟି ଯାଉଛି, 10 ବାଇ 2 କେତେ ହେଇଯିବ? 5। ତାମାନେ ମୁଁ ଦେଖୁଛି ପରିବର୍ଦ୍ଧନ ମୁଁ ଯେତେବେଳେ କାଢ଼ିବି ସେଥିରେ କୌଣସି ୟୁନିଟ୍ ରହିବନି।
ଏକକ କିଛି ରହିବନି, କାରଣ ଏକକ ତ କଟି ଯାଉଛି ସେଣ୍ଟିମିଟର ସେଣ୍ଟିମିଟର। ତାମାନେ ପରିବର୍ଦ୍ଧନର ଏକକ ନାହିଁ। 6 ନମ୍ବର ପଏଣ୍ଟ, ପରିବର୍ଦ୍ଧନ ଏକକ ବିହୀନ। ତାମାନେ ଏଇଟା ଖାଲି ଗୋଟେ ନମ୍ବରଟେ, ୟାର କୌଣସି ଏକକ ନାହିଁ। ଠିକ ଅଛି, ଯଦି କିଏ ବୁଝିବା ପାଇଁ ଏଇଟା ଲେଖିବାକୁ ଚାହୁଁଛ ଲେଖିଦିଅ, ତାପରେ ମୁଁ ଏଇଟା କାଟିଦେବି। ଏବେ ପରିବର୍ଦ୍ଧନର କୌଣସି ଏକକ ନାହିଁ, କିଏ ଲେଖିବା କଥା ଲେଖିଦିଅ, ମୁଁ କାଟିଦେବି। ଲେଖିଦେଲ? ଠିକ ଅଛି, ଦେଖ ସମସ୍ତେ ଦେଖ। ବର୍ତ୍ତମାନ ମୁଁ କ'ଣ କହୁଛି ମନ ଦେଇକି ଶୁଣିବା। କ'ଣ ଶୁଣିବା? ମୁଁ ଯାହା କହୁଛି, କ'ଣ କହୁଛି ଦେଖ। ଗୋଟେ ସମତଳ ଦର୍ପଣ କଥା ମୁଁ ଉଠେଇବି। ଗୋଟେ ସମତଳ ଦର୍ପଣ କଥା ମୁଁ ଉଠେଇବି, ଠିକ ଅଛି। ମୁଁ ଗୋଟେ ସମତଳ ଦର୍ପଣ କଥା ଉଠେଇବି। ମୁଁ କ'ଣ କହୁଛି? ଗୋଟେ ସମତଳ ଦର୍ପଣ ଏମିତି ଅଛି, ତା ଆଗରେ ଆମର ଶୁଭ ଯାଇକି ଠିଆ ହେଲା। ଆଚ୍ଛା, ଶୁଭର ହାଇଟଟା ତ ସମସ୍ତେ ଜାଣିଛ, 4 ଫୁଟ। ତ ବର୍ତ୍ତମାନ ଶୁଭ ଯାଇକି ସମତଳ ଦର୍ପଣ ଆଗରେ ଠିଆ ହେଲା। ତ ଆମେ ଫୁଟର ଲେଖିବାନି, କନଫ୍ୟୁଜନ ହବ। ତାହେଲେ ଶୁଭର ହାଇଟଟା ହେଉଛି 100 ସେଣ୍ଟିମିଟର ମନେକର। ତ ଶୁଭ ଯାଇକି ଠିଆ ହେଲା କାହା ଆଗରେ? ସମତଳ ଦର୍ପଣ ଆଗରେ। ହେଲେ ତମେ ତ ଜାଣିଛ ସମତଳ ଦର୍ପଣରେ ବସ୍ତୁଟା ଯେତିକି ଉଚ୍ଚା ପ୍ରତିବିମ୍ବଟା ବି ସେତିକି ଉଚ୍ଚା। ତାହେଲେ ଶୁଭର ପ୍ରତିବିମ୍ବଟା ମଧ୍ୟ କେତେ ହାଇଟ୍ର ତିଆରି ହବ? ତାର ସେଇ ସେମ୍ 10 ସେଣ୍ଟିମିଟର। ବୁଝ ଟିକେ କଥା, ବସ୍ତୁର ଉଚ୍ଚତାଟା 10 ସେଣ୍ଟିମିଟର, ପ୍ରତିବିମ୍ବର ଉଚ୍ଚତା ବି 10 ସେଣ୍ଟିମିଟର। କୋଉ କ୍ଷେତ୍ରରେ? ସାର୍ ସମତଳ ଦର୍ପଣ କ୍ଷେତ୍ରରେ। ତାହେଲେ ବର୍ତ୍ତମାନ ମୁଁ ପରିବର୍ଦ୍ଧନ କାଢ଼ିବି। ପରିବର୍ଦ୍ଧନ କାଢ଼ିଲେ କେତେ ଆସିବ ନା sir H dash by H। H ଡ୍ୟାସଟା କେତେ ନା ସାର୍ 10 ସେଣ୍ଟିମିଟର। ଏଚ୍ଟା କେତେ ନା ସାର୍ 10 ସେଣ୍ଟିମିଟର। ବୁଝିପାରୁଛ? ଦେଖ, ସେଣ୍ଟିମିଟର ସେଣ୍ଟିମିଟର କଟିଗଲା, 10କୁ 10 କଟିଗଲା, ଉତ୍ତର ହେଉଛି 1। ତାମାନେ ମୁଁ କହିବି ବର୍ତ୍ତମାନ, ମୁଁ କହିବି ସମତଳ ଦର୍ପଣ କ୍ଷେତ୍ରରେ, ସମତଳ ଦର୍ପଣ ପାଇଁ ସବୁବେଳେ ପରିବର୍ଦ୍ଧନଟା +1। କାହିଁକି ନା ସମତଳ ଦର୍ପଣ କ୍ଷେତ୍ରରେ ସବୁବେଳେ ପ୍ରତିବିମ୍ବଟା ବସ୍ତୁର ଆକାର ସହିତ ସମାନ ହେଇକି ତିଆରି ହବ। ଆଗ ବୁଝିଲ ନା ବୁଝିଲନି? ଆରେ ସତରେ ବୁଝୁଛ ନା ବୁଝୁନ? ଖାଲି ମୁଣ୍ଡ ଟୁଙ୍ଗାରୁଛ ବସିକି ଲେଖୁଛ ନା ବୁଝୁଛ ନା ବୁଝୁନ? ମୁଁ କେମିତି ଜାଣିବି ତମେ ବୁଝୁଛ ବୋଲି? କମେଣ୍ଟ ସେକ୍ସନରେ ଜଣାଅ ସାର୍ ସବୁ ବୁଝା ପଡୁଛି ବୋଲି ଭଲରେ। ତ ସମତଳ ଦର୍ପଣ କ୍ଷେତ୍ରରେ ପରିବର୍ଦ୍ଧନଟା ସବୁବେଳେ +1, 1 ମାନେ +1। ଏବେ ଟିକେ ଆସ ଅବତଳ ଦର୍ପଣ। ଅବତଳ ଦର୍ପଣ କ୍ଷେତ୍ରରେ ଯେତେବେଳେ ମୁଁ ବସ୍ତୁକୁ ସି ଉପରେ ରଖିବି, ସମସ୍ତେ ମନ ଦେଇକି ଦେଖିବା, P F C, P F C। ଅବତଳ ଦର୍ପଣ କ୍ଷେତ୍ରରେ ମୁଁ ବସ୍ତୁକୁ ରଖିଲି ସି ଉପରେ, ମୁଁ ବସ୍ତୁକୁ ରଖିଲି ସି ଉପରେ, ତାହେଲେ ପ୍ରତିବିମ୍ବଟା କୋଉଠି ତିଆରି ହବ କିଏ କହିଦବ କମେଣ୍ଟ ସେକ୍ସନରେ? କାହିଁ ଦେଖିବା। ଯଦି ମୁଁ ବସ୍ତୁକୁ ରଖିବି ସି ଉପରେ, ତାହେଲେ ପ୍ରତିବିମ୍ବଟା କୋଉଠି ତିଆରି ହବ କିଏ କହିବ କମେଣ୍ଟ ସେକ୍ସନ? କୋଉଠି ତିଆରି ହବ ପ୍ରତିବିମ୍ବ? ସାର୍ ସି ଉପରେ। Very good. ତ ପ୍ରତିବିମ୍ବ ତିଆରି ହବ ସି ଉପରେ। କଣ ବସ୍ତୁଟା 10 ସେଣ୍ଟିମିଟର ନେଇଥିଲେ ପ୍ରତିବିମ୍ବଟା ବି 10 ସେଣ୍ଟିମିଟର ହିଁ ତିଆରି ହବ କି? କାରଣ ଆମେ ପଢିଥିଲେ ଅବତଳ ଦର୍ପଣ କ୍ଷେତ୍ରରେ ବସ୍ତୁ ଯେତେବେଳେ ସି ଉପରେ ରୁହେ ସେତେବେଳେ ପ୍ରତିବିମ୍ବ ସମାନ ଆକାରର ତିଆରି ହୁଏ। Yes, very good.
କ'ଣ ଏଇ ପ୍ରତିବିମ୍ବଟା ତଳକୁ ଓଲଟା ହେଇକି ତିଆରି ହେଇଛି କି? ଓଲଟା ପ୍ରତିବିମ୍ବ ପାଇଁ ମୁଁ ପ୍ରତିବିମ୍ବର ଉଚ୍ଚତାଟାକୁ -10 ସେଣ୍ଟିମିଟର ନେବି, କାରଣ ବସ୍ତୁଟା ସିନା ଉପରକୁ ତିଆରି ହେଇଛି +10 ସେଣ୍ଟିମିଟର, ପ୍ରତିବିମ୍ବ ବା ତଳକୁ ତିଆରି ହେଲା। ତଳକୁ ତିଆରି ହେଲେ -10 ସେଣ୍ଟିମିଟର ବୋଲି କହିଲେ। ବସ୍ତୁ ଉପରକୁ 10 ସେଣ୍ଟିମିଟର, ପ୍ରତିବିମ୍ବ ତଳକୁ -10 ସେଣ୍ଟିମିଟର। ତାହେଲେ ଏଠି ଯଦି ମୁଁ ପରିବର୍ଦ୍ଧନ କାଢ଼ିବି, ସମସ୍ତେ ଟିକେ ମନ ଦେଇକି ଦେଖିବା, ଯଦି ମୁଁ ଏଠି ପରିବର୍ଦ୍ଧନ କାଢ଼ିବି ତାହେଲେ ମୁଁ ଲେଖିବି H dash by H। H ଡ୍ୟାସ୍ଟା ମୁଁ କେତେ ଲେଖିବି? -10 ସେଣ୍ଟିମିଟର ବାଇ ଏଚ୍ଟା କେତେ ଲେଖିବି? +10 ସେଣ୍ଟିମିଟର। ସବୁ କଟାକଟି ହେଇଗଲେ କେତେ ଉତ୍ତର ରହିବ ରେ? କିଏ ନ ଦେଖିକି କହିଦେବ କେତେ ଉତ୍ତର ରହିବ? -1। ତାମାନେ 8 ନମ୍ବର ପଏଣ୍ଟରେ ମୁଁ ନୋଟ୍ କରିବି, ଅବତଳ ଦର୍ପଣ କ୍ଷେତ୍ରରେ ବସ୍ତୁ ସି ଠାରେ ରହିଲେ ପରିବର୍ଦ୍ଧନ ହବ -1। ତ ଏଇ 8ଟି ପଏଣ୍ଟକୁ ଯିଏ ଭଲରେ ବୁଝିଗଲା ଆଉ ମୁଖସ୍ଥ କରିଦେଲା, ପରିବର୍ଦ୍ଧନରୁ ତାର ଗୋଟେ ସର୍ଟ କୋଶ୍ଚିନ୍ ବୋର୍ଡ ପରୀକ୍ଷାରେ ସିଓର ଗ୍ୟାରେଣ୍ଟି। ପରିବର୍ଦ୍ଧନରୁ ଗୋଟେ ସର୍ଟ କୋଶ୍ଚିନ୍ ପ୍ରତିବର୍ଷ ଆସେ, ଏଇ ବର୍ଷ ବି ଆସିବ, ଆଉ ମୁଁ ଜାଣିଛି ତମେ କରିଦବ, କାରଣ ତମେ ପୁରା କ୍ଲିଅରଲି ବୁଝି ଯାଇଛ। ଠିକ ଅଛି। ତ ବର୍ତ୍ତମାନ ମୋର ଏତିକି ଜିନିଷ ଆମେ ପଢ଼ିଦେଲେ ପରିବର୍ଦ୍ଧନ ରିଗାର୍ଡିଂ, ଯାହା ଯାହା ପଢ଼ିଲେ ସବୁ ଲେଖା ହେଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ କୁହ, ଗୋଟେ ଜାଗାରେ ଆମକୁ ପରିବର୍ଦ୍ଧନଟା +2 ଦେଇଛି, ତାହେଲେ ଆମେ ଏଥିରୁ କ'ଣ କ'ଣ ଜଜ୍ କରିବା? ପରିବର୍ଦ୍ଧନଟା +2 ଦେଇଛି, ଆମେ ଏଥିରୁ କ'ଣ କ'ଣ ଜଜ୍ କରିବା କୁହ, ଦେଖିବା କିଏ କହିବ। ପରିବର୍ଦ୍ଧନ ଦେଇଛି +2, ଆମେ ଏଥିରୁ କ'ଣ କ'ଣ ଜଜ୍ କରିବା? ସାର୍ ପରିବର୍ଦ୍ଧନଟା +2 ଦେଇଛି ମାନେ ପ୍ରଥମେ ତ ଆମେ ଏଥିରୁ ଜଜ୍ କରିବା ଯେ ପରିବର୍ଦ୍ଧନଟା ଯେହେତୁ ପଜିଟିଭ ପ୍ଲସ୍, ତେଣୁ ପ୍ରତିବିମ୍ବଟା ଆଭାସୀ। ଜଣେ କହୁଛି ୟେସ୍। ଆଉ ସିଧା, ଆଭାସୀ ଆଉ ସିଧା। ଆଉ ଯେହେତୁ ପରିବର୍ଦ୍ଧନଟା 2, ପରିବର୍ଦ୍ଧନ 2 ମାନେ 1ରୁ ବଡ଼, ଆଉ ଯଦି ପରିବର୍ଦ୍ଧନଟା 1ଠୁ ବଡ଼ ତାହେଲେ ଏଇଟା ବଡ଼ ପ୍ରତିବିମ୍ବ, ତାମାନେ ଏଠି ବଡ଼ ପ୍ରତିବିମ୍ବ ତିଆରି ହେଇଛି। ଆଭାସୀ, ସିଧା ଓ ବଡ଼ ପ୍ରତିବିମ୍ବ ତିଆରି ହେଇଛି। ତାହେଲେ ଏଇଟା କି ଦର୍ପଣ କିରେ? କିଏ କହିଦବ କାହିଁ ଦେଖିବା କମେଣ୍ଟ ସେକ୍ସନରେ, କିଏ ଜଣେଇବ ଯେ m is equal to +2ରେ ଏଇଟା କି ଦର୍ପଣ? ଯଦି ଆଭାସୀ ଓ ସିଧା ଆଉ ବଡ଼ ପ୍ରତିବିମ୍ବ ତିଆରି ହଉଛି, କୋଉଠି ଏଇଟା ହଉଛି? ଆଭାସୀ, ସିଧା, ବଡ଼ ପ୍ରତିବିମ୍ବ, ବାରମ୍ବାର କହିଛି ପୂର୍ବ ଲେକ୍ଚରରେ, କିଏ କହିବ? ୟେସ୍, ଭେରି ଗୁଡ୍, ଅବତଳ ଦର୍ପଣ। ଆଜି ପରୀକ୍ଷାରେ ମଧ୍ୟ ଏଇଟା ପକେଇଥିଲେ ନା? ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ଟା କରିବା। ଦେଇଛି m is equal to -3, m is equal to ଦେଇଛି -3, କହିଛି ଯଦି m is equal to -3 ହବ ତାହେଲେ ତୁମେ ଏଥିରୁ କ'ଣ କ'ଣ ଇନଫର୍ମେସନ୍ ପାଉଛ ଲେଖ। ପ୍ରଥମେ ତ ମୁଁ କହିବି ଯେ ଏଠି ମାଇନସ୍ ଚିହ୍ନଟେ ଲାଗିଛି, ମାଇନସ୍ର ଅର୍ଥ କ'ଣ ରେ? ବାସ୍ତବ ଓ ଓଲଟା। ଭେରି ଗୁଡ୍। ପରିବର୍ଦ୍ଧନ ନେଗେଟିଭ ମାନେ ବାସ୍ତବ ଓ ଓଲଟା, ବାସ୍ତବ ପ୍ରତିବିମ୍ବ ପାଇଁ ଏମ୍ ନେଗେଟିଭ, ବାସ୍ତବ ଓ ଓଲଟା। ତାପରେ 3 ଅଛି, 3 ମାନେ କ'ଣ ରେ? ଏକଠୁ ବଡ଼, ଏକଠୁ ବଡ଼ ମାନେ ବଡ଼ ପ୍ରତିବିମ୍ବ, ତ ମୁଁ ଲେଖିବି ବଡ଼ ପ୍ରତିବିମ୍ବ।
ଏଟା କି ଦର୍ପଣ? ବାସ୍ତବ ପ୍ରତିବିମ୍ବ ମାନେ ତ ଅବତଳ ଦର୍ପଣ ହିଁ ନା? ହଁ ନା ନାଇଁ ବା? ବାସ୍ତବ ପ୍ରତିବିମ୍ବ ମାନେ ଅବତଳ ଦର୍ପଣ ନୁହଁ? ଆଉ କୋଉ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ତିଆରି ହୁଏ କି? ତେଣୁ ଆମେ କହିବା ଇଏ ହଉଛି ମୋର ଅବତଳ। ଠିକ? କିଛି ଅସୁବିଧା ଅଛି? ବୁଝି ହଉଛି? Very good. ବର୍ତ୍ତମାନ ମୁଁ ତତେ କହୁଛି ଏମ୍ is equal to ଦେଇଛି 0.5, ଠିକ ଅଛି? 0.5 ବୋଲି ଦେଇଛି। ଆଚ୍ଛା, 0.5 ବୋଲି ଦେଇଛି ମାନେ ସେଥିରେ ଗୋଟେ ପଜିଟିଭ ସାଇନ୍ ଅଛି, ସେଟା ନଦେଲେ ମଧ୍ୟ ଅଛି, ଠିକ ତ? 0.5 ଦେଇଛି ମାନେ ଏଥିରେ ଗୋଟେ ପଜିଟିଭ ସାଇନ୍ ଅଛି, ନ ଦେଇଥିଲେ ବି ସେଇଟା ଅଛି ସେଠି। ଓକେ, ପୁରା ମନ ଦେଇକି ବୁଝିବା, ଭଲରେ ବୁଝିବା, ଠିକ ଅଛି? ପୁରା ଭଲରେ। ପ୍ରଥମେ ତ ଏଠି ପରିବର୍ଦ୍ଧନଟା ପଜିଟିଭ। ପଜିଟିଭ ମାନେ ତୁ ବୁଝିଯିବା ଦରକାର ଏଇଟା ହଉଛି ଆଭାସୀ ଓ ସିଧା, ଆଭାସୀ ଓ ସିଧା। ତାପରେ ଦେଖ ପରିବର୍ଦ୍ଧନଟା 0.5। ଆରେ 0.5ଟା ଏକଠୁ ବଡ଼ ନା ସାନ? ସାର୍, ଏକଠୁ ସାନ। ଆଉ ଯୋଉଠି ପରିବର୍ଦ୍ଧନଟା ଏକଠୁ ସାନ ସେଠି ଏଟା ସାନ ପ୍ରତିବିମ୍ବ। ତେଣୁ ଆମେ କହିବା ଏଠି ପ୍ରତିବିମ୍ବଟା କଣ? ସାନ ପ୍ରତିବିମ୍ବ। କଣ ବୁଝି ହଉଛି ନା ବୁଝି ହଉନି ବା? ଆରେ ପ୍ରତିବିମ୍ବଟା କି ପ୍ରତିବିମ୍ବ ସାର୍? ସାନ ପ୍ରତିବିମ୍ବ। ଆଭାସୀ ଓ ସିଧା ସାନ ପ୍ରତିବିମ୍ବ କିଏ ତିଆରି କରେ ଭାଇ? କିଏ ତିଆରି କରେ? ଉତ୍ତଳ ଦର୍ପଣ। ୟେସ୍। ତେଣୁ ଆମେ ଆନ୍ସର ଲେଖିଦେବା ଉତ୍ତଳ। କଣ ରେ ଭାନୁ, ବୁଝି ହଉଛି ନା ବୁଝି ହଉନି? ଆରେ ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି ତ? ପରୀକ୍ଷାରେ ଏମିତି ପଢିଥିଲେ କରିହବ ତ? ଆଉ ଗୋଟେ କରିଦିଅ। ଏମ୍ is equal to ଦେଇଛି -0.5, ଏମିତି ଦେଇଛି ମନେକର ଦେଇଛି M is equal to -0.5 ଏମିତି ଦେଇଛି। ଆଚ୍ଛା, ଯଦି ଏମ୍ଟା -0.5 ହବ ତାହେଲେ ଚାଲ ଜଜ୍ କରିବା ପ୍ରତିବିମ୍ବ ବିଷୟରେ। ପ୍ରଥମେ ତ ମାଇନସ୍ ଅଛି, ମାଇନସ୍ ଚିହ୍ନ ଅଛି ମାନେ ମୁଁ କହିବି ବାସ୍ତବ ଓ ଓଲଟା। 0.5 ମାନେ ଏକଠୁ ସାନ, ଏକଠୁ ସାନ ମାନେ ମୁଁ କହିବି ସାନ ପ୍ରତିବିମ୍ବ, ଠିକ? ସାନ ପ୍ରତିବିମ୍ବ। ଆଚ୍ଛା, ବର୍ତ୍ତମାନ କୁହ ବାସ୍ତବ ଓ ଓଲଟା ସାନ ପ୍ରତିବିମ୍ବ ଏଟା କି ଦର୍ପଣ? ବାସ୍ତବ ଲେଖା ହେଇଛି ମାନେ ଅବତଳ ଦର୍ପଣ। ତ ମୁଁ ଲେଖିବି ଏଟା ହଉଛି ଅବତଳ ଦର୍ପଣ। ଚାଲ ଫଟାଫଟ କିଏ ଲେଖିନ ନୋଟ କରିଦିଅ, ଯୋଉମାନେ ଲେଖିନ ନୋଟ କରିଦିଅ, ଯୋଉମାନେ ଲେଖିନ ନୋଟ କରିଦିଅ। କୋଉଠି ରଖିଦେଲି ପେନଟା? ଓକେ, ଯୋଉମାନେ ଲେଖିନ ନୋଟ କରିଦିଅ। କରିଦେଲ? ଆରେ ନୋଟ କରିଦେଲ? ତାହେଲେ ତମକୁ ଗୋଟେ କୋଶ୍ଚିନ୍, ପରିବର୍ଦ୍ଧନଟା ଦେଇଛି +0.3, ତାହେଲେ ଏଠି ପ୍ରତିବିମ୍ବ ବିଷୟରେ କ'ଣ କ'ଣ ହବ ଲେଖିକି କମେଣ୍ଟ ସେକ୍ସନରେ ଜଣା। ଆଗ M is equal to +0.3 ଲେଖିବ, ତାପରେ ତଳକୁ ତଳକୁ ଲେଖିବ। ଆଉ ଗୋଟେ ଏମ୍ is equal to ଦେଇଛି ତମକୁ 5, ଠିକ ଅଛି? ଏମ୍ is equal to ଦେଇଛି 5, ତ ଏଇଠି ମଧ୍ୟ ଟିକେ କମେଣ୍ଟ ସେକ୍ସନରେ ଜଣା। ଏଇ 8ଟା ପଏଣ୍ଟ ମନେ ରହିଗଲା ପରିବର୍ଦ୍ଧନ ବିଷୟରେ? ମୁଁ ଯୋଉ ଯୋଉ ସବୁ ପଏଣ୍ଟ ଗୁଡା କହିଲି ମନେ ରହିଗଲା? ସିଓର ପୁରାପୁରି ତମେ ମନେ ରହିଲା ବୋଲି? ଏଇ ଦିଟା କୋଶ୍ଚିନ୍ ହଉଛି, କମେଣ୍ଟରେ ଲେଖିକି ଜଣେଇଲଣି, ଭେରି ଗୁଡ। ବର୍ତ୍ତମାନ ମୁଁ ତୁମକୁ ଖାଲି କୋଶ୍ଚିନ୍ କରେଇବି, ତୁମେ କୋଶ୍ଚିନ୍ କରି କରି ଚାଲିବ, ଯୋଉ କୋଶ୍ଚିନ୍ ନ ବୁଝିହେଲା ମତେ ଜଣେଇବ। ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ +1 ଅଟେ, ଏହାର ଅର୍ଥ କ'ଣ? ତ ଆମେ ଅଲରେଡି ଏଇଭଳି କୋଶ୍ଚିନ୍ କରିଦେଇଛେ। ଏମ୍ଟା ହେଉଛି +1, ଏଠୁ ମୁଁ ଫଟାଫଟ କରିବି ପୁରା ସ୍ପିଡ ସ୍ପିଡ ସ୍ପିଡ। ତ ଏମ୍ଟା ହେଉଛି +1, ତ ଭାଇ ପ୍ଲସ୍ ମାନେ ହେଉଛି ଆଭାସୀ, ଓ ସଳଖ, 1 ମାନେ ହେଉଛି ସମାନ ଆକାର। ଆଉ ସତକୁ ସତ ସମତଳ ଦର୍ପଣରେ ଆଭାସୀ ସଳଖ ଓ ସମାନ ଆକାରର ହିଁ ପ୍ରତିବିମ୍ବ ତିଆରି ହୁଏ, ଯୋଉଟାକି ଆମର ବାହାରିଲା equal to +1। Clear ହେଇଗଲା ଜିନିଷ। ଦେଖ ଆଗକୁ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 10 ସେଣ୍ଟିମିଟର। ଓକେ, ତ ଫୋକସ୍ ଦୂରତା F is equal to 10 centimetre. କ'ଣ ଦେଇଛି କିରେ? ହ୍ୟାଲୋ, ହେଇ ଏମିତି କରିବନି। ଚାଲ ପୁଣି ଏକ ଅବତଳ ଦର୍ପଣ ଦେଇଛି। ଆଗ କ'ଣ ଦର୍ପଣ ଦେଇଛି ତାକୁ ଧ୍ୟାନ ଦବ। କ୍ୱେଶ୍ଚିନ୍କୁ ମୁଁ କେମିତି ଆଟେଣ୍ଡ କରୁଛି ଦେଖ। ଆଗ କ'ଣ ଦର୍ପଣ ଦେଇଛି ତାକୁ ଧ୍ୟାନ ଦବ। କୋଉ ଦର୍ପଣ ଦେଇଛି? ଅବତଳ ଦର୍ପଣ। ଫୋକସ୍ ଦୂରତା କେତେ ଦେଇଛି? 10 ସେଣ୍ଟିମିଟର। ଅବତଳ ଦର୍ପଣର ଫୋକସ୍ ଦୂରତା ଦେଇଛି, ତାହେଲେ ଫୋକସ୍ ଦୂରତାକୁ କ'ଣ ଲେଖିବି? -10 ସେଣ୍ଟିମିଟର ଲେଖିବି। ବୁଝି ହଉଛି ନା ବୁଝି ହଉନି? ଅବତଳ ଦର୍ପଣର ଫୋକସ୍ ଦୂରତା ଦେଇଛି। ଅବତଳ ଦର୍ପଣର ଫୋକସ୍ ଦୂରତା ସବୁବେଳେ କ'ଣ? ନେଗେଟିଭ, କାରଣ ସେ ପୋଲ ଟୁ ଲେଫ୍ଟକୁ ରହିବ। ଏହାର ସାମ୍ନାରେ 20 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ରଖାଗଲା। ତ ବସ୍ତୁଟା 20 ସେଣ୍ଟିମିଟର ଦୂରରେ ରଖାଗଲା ମାନେ ସେଟା ହଉଛି ବସ୍ତୁର ଦୂରତା ୟୁ। ବସ୍ତୁର ଦୂରତା ସବୁବେଳେ ନେଗେଟିଭ ନା ପଜିଟିଭ କିଏ କହିବ? ନେଗେଟିଭ ବତେଇଛି। ତେଣୁ ୟୁଟା ଯଦି 20 ସେଣ୍ଟିମିଟର ଦେଇଛି, ମୁଁ କିନ୍ତୁ ଲେଖିବି -20 ସେଣ୍ଟିମିଟର, କାରଣ ଯୋଉ ବସ୍ତୁର ଦୂରତା ରହିଛି ସେଟା ହଉଛି ମାଇନସ୍, ନେଗେଟିଭ। ତ ଏହାର ସାମ୍ନାରେ 20 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ରଖାଗଲା, ତାହେଲେ ପ୍ରତିବିମ୍ବର ଦୂରତା କେତେ? ମାନେ ମତେ ଭି ପଚାରୁଛି, ମତେ ଭି ପଚାରୁଛି, ପ୍ରତିବିମ୍ବର ଦୂରତା ମାନେ ମତେ ଭି ପଚାରୁଛି, ପ୍ରତିବିମ୍ବର ଦୂରତା କେତେ ମାନେ ଭି ନିର୍ଣ୍ଣୟ କର। ତ କ'ଣ ପକେଇଦେବା? ସାଙ୍ଗେ ସାଙ୍ଗେ ଦର୍ପଣ ସୂତ୍ର ପକେଇଦେବା, 1 by V plus 1 by U is equal to 1 by। ଯେତେବେଳେ ଦର୍ପଣ ସୂତ୍ରରେ ଭ୍ୟାଲ୍ୟୁ ପକେଇବ, ଯାହା ଭ୍ୟାଲ୍ୟୁ ଯେମିତି ଅଛି ସେଇଠି ସେମିତି ଏକ୍ଜାକ୍ଟ ଭ୍ୟାଲ୍ୟୁ ପକେଇବ। ମାନେ ଭି ମତେ କାଢ଼ିବାର ଅଛି ତ ଭି କୁ ଆଜ୍ ଇଟ୍ ଇଜ୍ ରଖିବି, ପ୍ଲସ୍ କୁ ପ୍ଲସ୍ ଚିହ୍ନ ଦେବି, 1 ବାଇ ୟୁ କେତେ? -20, ତ -20 ପକେଇବି, is equal to ଚିହ୍ନ ଦେବି, 1 ବାଇ ଏଫ୍ ଜାଗାରେ -10, ତ -10 ପକେଇବି। ପକେଇଲେ ସବୁ ଭ୍ୟାଲ୍ୟୁ, ଅସୁବିଧା ଅଛି? ଦେଖ ନେକ୍ସଟ, ତ 1 by V minus 1 by 20 is equal to minus 1 by 10 ହବ। ମାଇନସ୍ 1 ବାଇ 20 ସେପଟକୁ ନେଇଯିବି, ତ 1 by V is equal to minus 1 by 10 plus 1 by 20। ଆରେ ବୁଝି ହଉଛି? ଏଲସିଏମ୍ ନେଇଯିବି, 1 by V is equal to 20 LCM minus 2 plus 1, that is minus 1 by 20। ଦେଖ ତ 1 by V is equal to minus 1 by 20 ଆସିଲା, ଦି ପଟ ସାଇଡ୍ କୁ ଓଲଟେଇ ଦେବା, ତ V is equal to କେତେ? ମାଇନସ୍ 20। ଓ ସବୁ ସେଣ୍ଟିମିଟରରେ ଥିଲା କିରେ, ତ ଏଇଟାକୁ ଲେଖିଦିଅ ସେଣ୍ଟିମିଟର। ମୁଁ କହିବ ସାର୍ ଭିଟା ମାଇନସ୍ କେମିତି ଆସିବ? ଆରେ ଭାଇ ମାଇନସ୍ ଆସିବନି? ଆମେ ଜାଣିନଥିଲେ କି ଯେତେବେଳେ ପ୍ରତିବିମ୍ବଟା ରାଇଟ୍କୁ ତିଆରି ହବ, ଆଭାସୀ ତିଆରି ହବ, ସେତେବେଳେ ପଜିଟିଭ। ଯଦି ପ୍ରତିବିମ୍ବଟା ଲେଫ୍ଟକୁ ତିଆରି ହେଲା ତ ଲେଫ୍ଟକୁ ମାପିବ ମାନେ ନେଗେଟିଭ ନୁହଁ କି? ତେଣୁ ସେ ତାର ନେଗେଟିଭ ଆସିଛି। ତା ଅର୍ଥ ହଉଛି, ତା ଅର୍ଥ ତୁ ବୁଝିବା ଦରକାର, ଆଉଥରେ ତା ଅର୍ଥ ତୁ ବୁଝିବା ଦରକାର ଯେ ଏଠି ବାସ୍ତବ ପ୍ରତିବିମ୍ବ ତିଆରି ହେଇଛି, କାରଣ ବାସ୍ତବ ପ୍ରତିବିମ୍ବ ପାଇଁ ଭିଟା ନେଗେଟିଭ। ପଢେଇଛି ପଢେଇଛି ପଢେଇଛି। ତ ବାସ୍ତବ ପ୍ରତିବିମ୍ବ ପାଇଁ ଭିଟା ନେଗେଟିଭ, ତ ଭିଟା ନେଗେଟିଭ ଆସିଛି ମାନେ ଦର୍ପଣର ବାମ ପାର୍ଶ୍ୱରେ ତିଆରି ହେଇଛି। ଦର୍ପଣର ବାମ ପାର୍ଶ୍ୱରେ ତିଆରି ହେଇଛି ମାନେ ସେଇଟା ବାସ୍ତବ ପ୍ରତିବିମ୍ବ ସାମ୍ନାରେ ତିଆରି। କ୍ଲିୟର? କିଛି ଅସୁବିଧା ଅଛି? ଯିବା ଆଗକୁ। ଓକେ, ଦେଖ ନେକ୍ସଟ କହିଛି ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 15 ସେଣ୍ଟିମିଟର। ଫୋକସ୍ ଦୂରତାଟା କେତେ? 15 ସେଣ୍ଟିମିଟର। ଏବଂ ବସ୍ତୁଟି ପୋଲ ଠାରୁ 30 ସେଣ୍ଟିମିଟର ଦୂରରେ ଅଛି, ତାହେଲେ ପ୍ରତିବିମ୍ବ କେଉଁଠାରେ ଗଠିତ ହବ? ଟିକେ ଶୁଣ ମନ ଦେଇକି। ଆ ପୂର୍ବ କୋଶ୍ଚିନ୍ଟା ବି ସେମିତି ଥିଲା, କିନ୍ତୁ ମୁଁ ତମକୁ ଫର୍ମୁଲା ଶିଖେଇବି ବୋଲି ଏମିତି ଶିଖେଇଲି। ଏବେ କିନ୍ତୁ ଆକୁ ଦେଖ, ଏଇଟା ହଉଛି ଅବତଳ ଦର୍ପଣ। ଏଇ ଅବତଳ ଦର୍ପଣରେ ଇଏ ହଉଛି ପି, ଇଏ ହଉଛି ଏଫ୍, ଇଏ ହଉଛି ସି। ଫୋକସ୍ ଦୂରତା 15 ସେଣ୍ଟିମିଟର ଦେଇଛି, ତାହେଲେ ଏଇ ଦୂରତାଟା ହଉଛି 15 ସେଣ୍ଟିମିଟର, ଆଉ ବସ୍ତୁଟା ରହିଛି 30 ସେଣ୍ଟିମିଟରରେ। ହଇରେ, ଯଦି ଫୋକସ୍ ଦୂରତାଟା 15, ବସ୍ତୁଟା 30ରେ ରହିଛି, ତାହେଲେ ବସ୍ତୁଟା କୋଉଠି ରହିଛି?
ୟେସ୍, ଠିକ କହୁଛୁ। ଯଦି ଫୋକସ୍ ଦୂରତା 15, ତାହେଲେ ତା ଡବଲ 30 ସେଣ୍ଟିମିଟର ହେଉଛି। ଏଇଠି ବସ୍ତୁଟା 30 ସେଣ୍ଟିମିଟର ଦୂରରେ ରହିଛି, ମାନେ ବସ୍ତୁଟା ଏଇଠି ରହିଛି। ୟେସ୍। ସେ କହୁଛି ପ୍ରତିବିମ୍ବ କେଉଁଠାରେ ଗଠିତ ହବ? ଆନ୍ସର ହଉଛି ପ୍ରତିବିମ୍ବ ସି ଠାରେ ଗଠିତ ହବ। ୟେସ୍। କିଛି ସଲ୍ଭ କରିବା ଦରକାର ନାହିଁ। ଆଉ ପୂର୍ବ କୋଶ୍ଚିନ୍ଟା ବି ସେୟା ହିଁ ଥିଲା ଆକ୍ଚୁଆଲି। ଫୋକସ୍ ଦୂରତା 10, ବସ୍ତୁ ରହିଛି 20, ତାମାନେ ବସ୍ତୁଟା କୋଉଠି ଅଛି? ବସ୍ତୁଟା ଅଛି ତୋର ସି ଉପରେ। ତେଣୁ ପ୍ରତିବିମ୍ବ ତିଆରି ହବ 20 ସେଣ୍ଟିମିଟର, ମାନେ ସି ଉପରେ। ସୋ ବର୍ତ୍ତମାନ ଏଇ କୋଶ୍ଚିନ୍ଟା ବୁଝି ହେଲା କିରେ? କାହାର କିଛି ଅସୁବିଧା ଅଛି? ଭଲରେ ବୁଝି ହେଲା? ଫୋକସ୍ ଦୂରତା 15 ଦେଇଛି, ବସ୍ତୁକୁ 30ରେ ରଖିଛି। ଫୋକସ୍ ଦୂରତା 15 ହେଲେ ସି ର ଦୂରତା କେତେ? ତା ଡବଲ 30। R is equal to 2F। କ'ଣ ବା କହିଛି? ଏକ ଅବତଳ ଦର୍ପଣର ଫୋକସ୍ ଦୂରତା -20 centimetre, U is equal to -30 centimetre, V ଆଉ ଏମ୍ ନିର୍ଣ୍ଣୟ କର। ତ ଏଇଟା ବଢିଆ କୋଶ୍ଚିନ୍ଟା, ଆମକୁ ଡାଇରେକ୍ଟ ଦେଇଦେଲା ଏଫ୍ is equal to କେତେ? -20 ସେଣ୍ଟିମିଟର। ଆମକୁ ଡାଇରେକ୍ଟ ଦେଇଦେଲା you is equal to କେତେ? -30 ସେଣ୍ଟିମିଟର। ତ ଆମେ ଦର୍ପଣ ସୂତ୍ର ପକେଇଦେବା, 1 by V plus 1 by U is equal to 1 by F। ତ ଆମର ଏଇଠି ଭି ମିଳିଯିବ ଏବଂ ତା ସହିତ ଏମ୍ is equal to ମୁଁ ପକେଇଦେବି ମାଇନସ୍ ଭି ବାଇ you, ତ ମୋତେ ଏମ୍ ମିଳିଯିବ। ଆରେ ପ୍ରଥମେ ଏଠୁ ଭି ମିଳିଯିବ, ସେଠୁ ସେଇ ଭି ର ମୂଲ୍ୟକୁ ସେଇଠି ନେଇକି ପକେଇଦେଲେ, ୟୁ ତ -30 ଦେଇଛି, ମୋତେ ଏମ୍ ମିଳିଯିବ। କୁହ, ତମେ ଏଇଟା କରିପାରିବ ନା କରିପାରିବନି? କରିପାରିବ ନା? ଓକେ, କରିପାରିବ ନା? ଦେଖ, ବର୍ତ୍ତମାନ ଆମର କୋଶ୍ଚିନ୍ଟା ଦେଇଛି ଗୋଟେ ଅବତଳ ଦର୍ପଣର ଫୋକସ୍ ଦୂରତା 10 ସେଣ୍ଟିମିଟର। ଓକେ, ଯେମିତିକି ମୁଁ କହିଛି, ସବୁଠୁ ପ୍ରଥମେ ଆମେ ଲକ୍ଷ୍ୟ କରିବା କୋଉ ଦର୍ପଣ ଦେଇଛି। ଅବତଳ ଦର୍ପଣ, ଫୋକସ୍ ଦୂରତା ଦେଇଛି 10 ସେଣ୍ଟିମିଟର। ତ ଅବତଳ ଦର୍ପଣର ଫୋକସ୍ ଦୂରତା 10 ସେଣ୍ଟିମିଟର, ତାମାନେ ମୁଁ ଲେଖିବି F is equal to -10 centimetre। ଠିକ। ଅବତଳ ଦର୍ପଣ ମାନେ ତୁମେ ଲେଖିବ -10। ବସ୍ତୁ ଦର୍ପଣ ଠାରୁ 15 ସେଣ୍ଟିମିଟର ଦୂରରେ ଅଛି। ଆରେ ବସ୍ତୁର ଦୂରତାଟା ସବୁବେଳେ କ'ଣ? ନେଗେଟିଭ। କାରଣ ବସ୍ତୁଟା ସବୁବେଳେ ଲେଫ୍ଟକୁ ରହିବ। ମନେ ରଖିଥା, ବସ୍ତୁର ଦୂରତା ନେଗେଟିଭ, ବସ୍ତୁର ଉଚ୍ଚତା ପଜିଟିଭ, ଭୁଲଭାଲ କରିବନି। ତ ବସ୍ତୁଟା ସବୁବେଳେ ଲେଫ୍ଟକୁ ରହିବ, ତେଣୁ ବସ୍ତୁର ଦୂରତାଟା ନେଗେଟିଭ, -15 ସେଣ୍ଟିମିଟର। ପ୍ରତିବିମ୍ବର ସ୍ଥିତି ଓ ପରିବର୍ଦ୍ଧନ ନିର୍ଣ୍ଣୟ କର। ତ ଆଗ ପ୍ରତିବିମ୍ବର ସ୍ଥିତି ମାନେ ପ୍ରତିବିମ୍ବଟା କୋଉଠି ଅବସ୍ଥିତ ଆମେ କାଢିବା, ତାମାନେ ଭି କାଢିବା। ତାପରେ ପରିବର୍ଦ୍ଧନ କାଢିବା ମାନେ ଆମେ ଏମ୍ କାଢିବା। ଏଇଆ ତ। କ'ଣ କରିବା ଆମେ? ଆମେ ପକେଇବା ଦର୍ପଣ ସୂତ୍ର, 1 by V plus 1 by U is equal to 1 by F। ଯାହା ଜାଗାରେ ଯିଏ ଅଛି ତା ଜାଗାରେ ତାକୁ ଆଜ୍ it is ରଖିବା। ତ ମୁଁ ଯେମିତିକି ଏଠି ରଖିବି 1 ବାଇ ଭି ପଚାରିଛି, ପ୍ଲସ୍ 1 ବାଇ you ଜାଗାରେ ଲେଖିବି -15 is equal to 1 by F ଜାଗାରେ ଲେଖିବି -1/10। ମାନେ ମୁଁ ଲେଖିବି 1 ବାଇ ଏଫ୍ ଜାଗାରେ -10। ତାହେଲେ ମୁଁ ଆକୁ ଟିକେ ସଜେଇ ଦେଉଛି। 1 by V minus 1 by 15 is equal to minus 1 by 10। ତ 1 by V is equal to minus 1 by 10 plus 1 by 15। ଟିକେ LCM ନେଇଯିବା, କେତେ ପଳେଇ ଆସିବ? 30 minus 3 plus 2 minus 1 by 30। ତ ଭି is equal to କେତେ ପଳେଇ ଆସିବ? -30। ଠିକ। ତ ଭି is equal to ମୋର ପଳେଇ ଆସିଲା -30 ସେଣ୍ଟିମିଟର। ତାପରେ ପରିବର୍ଦ୍ଧନ ପଚାରୁଛି। ପରିବର୍ଦ୍ଧନର ସୂତ୍ର କ'ଣ? ମାଇନସ୍ ଭି ବାଇ you. ତୁ କହିବୁ sir H dash by H। ଆରେ ଏଚ୍ ଡ୍ୟାସ୍ ବାଇ ଏଚ୍ ପକେଇ ପାରିବା କିରେ? ଏଇଠି ଭି ଆଉ ୟୁ ଜଣା ଅଛି, ମାଇନସ୍ ଭି ବାଇ you ପକେଇବା। ଦେଖ ମୁଁ କେମିତି ପକଉଛି। ମାଇନସ୍କୁ ମାଇନସ୍ ରଖିଲି, ଭି ଜାଗାରେ ଭ୍ୟାଲ୍ୟୁ ବାହାରିଛି -30 ପକେଇବି, ବାଇ you ଜାଗାରେ -15 ପକେଇବି। ଏଠି ଗୋଟେ ମାଇନସ୍କୁ ଗୋଟେ ମାଇନସ୍ କଟିଲା ପରେ ବି ଆଉ ଗୋଟେ ମାଇନସ୍ ରହୁଛି, ତ ମାଇନସ୍ 30 ବାଇ 15 ହେଇଗଲା 2, ତ ମୋର ପରିବର୍ଦ୍ଧନ ହେଇଗଲା -2। ବୁଝି ହେଲା ନା ବୁଝି ହେଲାନି? ସମସ୍ତେ ଦେଖ, କହିଛି ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 12 ସେଣ୍ଟିମିଟର। ଦେଖ ତ, ଗୋଟେ ଅବତଳ ଦର୍ପଣର ଫୋକସ୍ ଦୂରତା ଦେଇଛି 12 ସେଣ୍ଟିମିଟର। ବସ୍ତୁଟି 18 ସେଣ୍ଟିମିଟର ଦୂରରେ ରଖାଗଲେ ପ୍ରତିବିମ୍ବର ଦୂରତା ଏବଂ ପରିବର୍ଦ୍ଧନ କେତେ ହେବ? ତ ପ୍ରଥମେ ତ ଅବତଳ ଦର୍ପଣ ଦେଇଛି, ତେଣୁ ଫୋକସ୍ ଦୂରତାଟା ମୁଁ ନେଗେଟିଭ ଲେଖିବି। ତ ମୋର ଅବତଳ ଦର୍ପଣ ଦେଇଛି, ତେଣୁ ଫୋକସ୍ ଦୂରତାଟା ମୁଁ ନେଗେଟିଭ ଲେଖିବି, -12 ସେଣ୍ଟିମିଟର। ଅବତଳ ଦର୍ପଣ ମାନେ ଫୋକସ୍ ଦୂରତା ନେଗେଟିଭ। ବସ୍ତୁଟି 18 ସେଣ୍ଟିମିଟର ଦୂରରେ ରହିଛି, ତ ବସ୍ତୁର ଦୂରତା ବି ସବୁବେଳେ ନେଗେଟିଭ, କାରଣ ବସ୍ତୁ ବି ସବୁବେଳେ ଲେଫ୍ଟ ସାଇଡରେ ରହିବ। ତ ୟୁ ବି ମୁଁ କ'ଣ ଲେଖିବି? -18 ସେଣ୍ଟିମିଟର। ପ୍ରତିବିମ୍ବର ଦୂରତା ଓ ପରିବର୍ଦ୍ଧନ ନିର୍ଣ୍ଣୟ କର। ତ ମୁଁ ପ୍ରତିବିମ୍ବର ଦୂରତା କାଢ଼ିବି ଏବଂ ପରିବର୍ଦ୍ଧନ କାଢ଼ିବି। ତ ପ୍ରତିବିମ୍ବର ଦୂରତା ମୁଁ ଭି କାଢ଼ିବି ଆଉ ପରିବର୍ଦ୍ଧନ ମାନେ ମୁଁ ଏମ୍ କାଢ଼ିବି। ଏହା ତ ପ୍ରତିବିମ୍ବର ଦୂରତା ମୁଁ କାଢ଼ିବି, ଭି କାଢ଼ିବି, ପରିବର୍ଦ୍ଧନ ମାନେ ମୁଁ ଏମ୍ କାଢ଼ିବି। ଠିକ। ତ ଦେଖ, ପ୍ରଥମେ ମୁଁ ପକେଇବି ଦର୍ପଣ ସୂତ୍ର, 1 by V plus 1 by U is equal to 1 by F। ଠିକ, 1 by V plus 1 by U is equal to 1 by F। 1 by V is equal to 1 by U ଜାଗାରେ ପକେଇବି -18 is equal to 1 by F ଜାଗାରେ ମୁଁ ପକେଇବି -12। ସଜେଇଦେବା, 1 by V minus 1 by 18 is equal to minus 1 by 12। 1 by V minus 1 by 12 plus 1 by 18 ହଉଛି ତାରେ? ଆରେ ହଉଛି ତ। So this implies 1 by V is equal to LCM ନେଇଯାଅ। 12 ଆଉ 18ର LCM କେତେ ପଳେଇ ଆସିବ? 18 ପଳେଇ ଆସିବ, 18 ନୁହଁ, 24 ପଳେଇ ଆସିବ ନା, 36 ପଳେଇ ଆସିବ। ତ -4 ପ୍ଲସ୍ 3। ତ 1 by V is equal to minus 1 by 36। ତ V is equal to minus 36। V ବାହାରି ପଡ଼ିଲା, ତ -36 ସେଣ୍ଟିମିଟର ଲେଖିଦେବା। ଲେଖିଦେଲ। ଏବେ ଆସ ହରି ପରିବର୍ଦ୍ଧନ ଏମ୍ କୁ। ସେମିତି ହିଁ ପରିବର୍ଦ୍ଧନର ସୂତ୍ର ମୁଁ ପକେଇବି ମାଇନସ୍ ଭି ବାଇ you. ଦେଖ, ମାଇନସ୍କୁ ମାଇନସ୍ ଆଗ ରଖିଲି, ତାପରେ ଭି ର ମୂଲ୍ୟ -36, ତ ମୁଁ -36 ପକେଇଲି, ବାଇ you ର ମୂଲ୍ୟ ହେଉଛି -18, ତ ମୁଁ -18 ପକେଇଲି। ଯେମିତି ଯୋଉଟା ରହିଛି ସେମିତି ସେଇ ଭ୍ୟାଲ୍ୟୁକୁ ମୁଁ ପକେଇଛି। ତ ଗୋଟେ ମାଇନସ୍କୁ ଗୋଟେ ମାଇନସ୍ କଟିଗଲା, ତଥାପି ଆହୁରି ଗୋଟେ ମାଇନସ୍ ରହିଛି 3। ତ ମ୍ୟାଗ୍ନିଫିକେସନ୍ ଆସିଲା ହାରି -3। କ୍ଲିଅର ହେଲା ଜିନିଷଟା? ବୁଝି ହେଉଛି? କିଛି ଅସୁବିଧା ଅଛି? ଦେଖ ଆଗକୁ। ଯେ ଏକ ଅବତଳ ଦର୍ପଣର F is equal to -15 centimetre ଆଉ U is equal to -45 centimetre। V ଏବଂ ଏମ୍ ନିର୍ଣ୍ଣୟ କର, ପ୍ରତିବିମ୍ବର ପ୍ରକୃତି ମଧ୍ୟ କୁହ। ଠିକ। ତ ଗୋଟେ ଅବତଳ ଦର୍ପଣର ଏଫ୍ ହେଉଛି -15 ସେଣ୍ଟିମିଟର, ତ ଏଫ୍ ଡାଇରେକ୍ଟ ଦେଇଦେଲା -15 ସେଣ୍ଟିମିଟର, ୟୁଟା ଡାଇରେକ୍ଟ ଦେଇଦେଲା -45 ସେଣ୍ଟିମିଟର। ଭି କାଢ଼ିବାକୁ କହିଛି, ଏମ୍ କାଢ଼ିବା ପାଇଁ କହିଛି। ଏଇଟା ତ ତମେ ନିଜେ କରିଦବ, କାରଣ ଯେହେତୁ ସେ କୋଶ୍ଚିନ୍ରେ ସବୁ ଏଫ୍ ଆଉ you ଦେଇଦେଇଛି, ତେଣୁ ଆମେ ଦର୍ପଣ ସୂତ୍ର ପକେଇକି ଭି ବି କାଢ଼ିଦେବା, ତା ସହିତ ସହିତ ଆମେ ଏମ୍ ବି କାଢ଼ିପାରିବା। ତ ତମେ କରିଦବ ନା ଏଇଟା? ଦେଖ, ନେକ୍ସଟ କହିଛି ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 20 ସେଣ୍ଟିମିଟର। ତ ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ଦେଇଛି, ଅବତଳ ଦର୍ପଣ ଦେଇଛି, ତେଣୁ ଫୋକସ୍ ଦୂରତା ମୁଁ ଲେଖିବି -20 ସେଣ୍ଟିମିଟର। କହୁଛି ଏକ ବସ୍ତୁ 30 ସେଣ୍ଟିମିଟର ଦୂରରେ ରହିଛି, ତ ବସ୍ତୁଟା 30 ସେଣ୍ଟିମିଟର ଦୂରରେ ରହିଛି। ବସ୍ତୁର ଦୂରତା ସବୁବେଳେ ନେଗେଟିଭରେ ଲେଖାଯିବ, କାହିଁକି ନା ବସ୍ତୁଟା ସବୁବେଳେ ଦର୍ପଣଠୁ ଲେଫ୍ଟକୁ ରହିବ। ଏହାର ଉଚ୍ଚତା ଦେଇଛି 5 ସେଣ୍ଟିମିଟର, ବସ୍ତୁର ଉଚ୍ଚତା। ତ ବସ୍ତୁର ଉଚ୍ଚତା ସବୁବେଳେ ପଜିଟିଭ, ତେଣୁ ଏଚ୍ is equal to 5 centimetre. ପ୍ରତିବିମ୍ବର ଦୂରତା ଓ ଉଚ୍ଚତା ନିର୍ଣ୍ଣୟ କର। ତ ଆମେ ପ୍ରତିବିମ୍ବର ଦୂରତା ବି କାଢ଼ିବା, ତା ସହିତ ସହିତ ପ୍ରତିବିମ୍ବର ଉଚ୍ଚତା ବି କାଢ଼ିବା। ଠିକ ଅଛି। ତ ପ୍ରତିବିମ୍ବର ଦୂରତା ମାନେ ଆମେ ଭି କାଢ଼ିବା ଆଉ ପ୍ରତିବିମ୍ବର ଉଚ୍ଚତା ମାନେ ଆମେ ଏଚ୍ ଡ୍ୟାସ୍ କାଢ଼ିବା। ଚାଲ ଦେଖିବା କେମିତି କାଢ଼ିବା ଏଇ କୋଶ୍ଚିନ୍ଟା। ପ୍ରଥମେ ତ ମୁଁ ଦର୍ପଣ ସୂତ୍ର ପକେଇବି, 1 by V plus 1 by U is equal to 1 by F। କେହି ବି ମତେ ଅପେକ୍ଷା କରନି, ନିଜେ ନିଜେ ସଲ୍ଭ କରି କରି ଚାଲ। 1 by V plus 1 by U ଜାଗାରେ ମୁଁ ପକେଇବି -30 is Is equal to 1 by F, that is 1 by minus 20। ତ 1 by V minus 1 by 30 is equal to minus 1 by 20। 1 by V minus 1 by 30 ଏପଟକୁ ନେଇଯିବି, minus 1 by 20 plus 1 by 30। ତ 1 by V is equal to କେତେ ଆସିବ ରେ? 60। ତ କେତେ ପଳେଇ ଆସିବ? Minus 3 plus 2। ତ 1 by V is equal to minus 1 by 60। ଓଲଟେଇ ଦେବା, V is equal to ପଳେଇ ଆସିବ minus 60। V is equal to ପଳେଇ ଆସିଲା ମାଇନସ୍ 60 ସେଣ୍ଟିମିଟର। ତ ପ୍ରତିବିମ୍ବର ଦୂରତା ଭି ବାହାରି ପଡ଼ିଲା। ମାଇନସ୍ ବାହାରିଛି ମାନେ ପ୍ରତିବିମ୍ବଟା ବାସ୍ତବ ଆଉ ସାମ୍ନାରେ ତିଆରି ହେବ। ଉଚ୍ଚତା ନିର୍ଣ୍ଣୟ କରିବାକୁ କହିଛି। ଆଚ୍ଛା, ଆମେ ଜାଣିଛେ M is equal to H dash by H is equal to minus V by U, ଏମିତି ସୂତ୍ରଟା କି? ତାହେଲେ this implies H dash by H ଜାଗାରେ କେତେ ପକେଇବି? 5, is equal to minus କୁ ମାଇନସ୍ ରହିଲା, ଭି ଜାଗାରେ ମୂଲ୍ୟ ପକେଇବି ମାଇନସ୍ 60, ବାଇ you ଜାଗାରେ ମୂଲ୍ୟ ପକେଇବି ମାଇନସ୍ 30। ଏମିତି ପକେଇ ପାରିବି। ଏଚ୍ ଡ୍ୟାସ୍ କୁ ଏଚ୍ ଡ୍ୟାସ୍, ଏଚ୍ କୁ ପକେଇଲି 5, ମାଇନସ୍ କୁ ମାଇନସ୍ ରଖିଲି, ଭି ଜାଗାରେ ମାଇନସ୍ 60 ପକେଇଲି, ୟୁ ଜାଗାରେ ମାଇନସ୍ 30 ପକେଇଲି। ତ ବର୍ତ୍ତମାନ ଏଇ ମାଇନସ୍ କୁ ମାଇନସ୍ କଟିଗଲେ ତଥାପି ଗୋଟେ ମାଇନସ୍ ରହିବ। ତ ଏଚ୍ ଡ୍ୟାସ୍ ବାଇ 5 is equal to minus 60 by 30 କୁ ମୁଁ ଲେଖିବି 2। ତ this implies H dash is equal to 5କୁ ନେଇ ଗୁଣିଦେବି, ବାହାରିବ ମାଇନସ୍ 10 ସେଣ୍ଟିମିଟର। ତ ଯେହେତୁ ଆମେ ବାସ୍ତବ କଥା କହୁଥିଲେ ପୂର୍ବରୁ, ତ ପ୍ରତିବିମ୍ବର ଉଚ୍ଚତାଟା ନେଗେଟିଭ ଆସିଛି, କିଛି ଭୁଲ ଆସିନି, କାରଣ ବାସ୍ତବ ପ୍ରତିବିମ୍ବ କ୍ଷେତ୍ରରେ ପ୍ରତିବିମ୍ବଟା ନେଗେଟିଭ ହିଁ ଆସିବ। କ୍ଲିଅର ହେଇଗଲା? କାହାର କିଛି ଅସୁବିଧା ଅଛି? ଯିବା ଆଗକୁ। ଠିକ ଅଛି, ଦେଖ, କହିଛି ଏକ ଅବତଳ ଦର୍ପଣର F is equal to minus 10 centimeter ଆଉ U is equal to minus 25 centimeter। ଯଦି ବସ୍ତୁର ଉଚ୍ଚତା 4 ସେଣ୍ଟିମିଟର ହୁଏ, ତେବେ ପ୍ରତିବିମ୍ବର ଉଚ୍ଚତା ନିର୍ଣ୍ଣୟ କର। କରିପାରିବ ନା ନାହିଁ? ଆଗ ଏଫ୍ is equal to କେତେ ଦେଲା? Minus 10 centimeter। U is equal to ଦେଇଦେଲା ମାଇନସ୍ 25 ସେଣ୍ଟିମିଟର। ବସ୍ତୁର ଉଚ୍ଚତା ମାନେ ଏଚ୍ ଦେଇଦେଲା 4 ସେଣ୍ଟିମିଟର। ତୁମେ କହିଲ ଦେଖିବା, ଏଠି ଯଦି ସିଏ ମୋତେ କହୁଛି ଯେ ପ୍ରତିବିମ୍ବର ଉଚ୍ଚତା ନିର୍ଣ୍ଣୟ କର, ତାହେଲେ ମୋତେ ଦରକାର ଆଗ ଭି। କାରଣ ମୁଁ କ'ଣ ଫର୍ମୁଲା ପକେଇବି? ମୁଁ ପକେଇବି M is equal to H dash by H is equal to minus V by U, ପୂର୍ବ କ୍ୱେଶ୍ଚିନ୍ରେ ଯେମିତି ସଲ୍ଭ କରିଥିଲେ ସେମିତି। ତ ମୋତେ ଏଠି ଏଚ୍ ଡ୍ୟାସ୍ କାଢ଼ିବାର ଅଛି, ଏଚ୍ ମୋତେ ଦେଇଛି 4, ତାମାନେ ଯଦି ମୁଁ ଖାଲି ଭିଟା କାଢ଼ିଦେବି, ତାହେଲେ ୟୁ ବି ମୋତେ ଦେଇଛି ମାଇନସ୍ 25। ତ ଭି ଜାଗାରେ ଖାଲି ମୂଲ୍ୟ ପକେଇଦେଲେ ମୋର ଅଟୋମେଟିକ୍ ଏଚ୍ ଡ୍ୟାସ୍ଟା ବାହାରି ପଡ଼ିବ। ଆଉ ଭି କେମିତି କାଢ଼ିବି? ଏଠି ଦର୍ପଣ ସୂତ୍ରରୁ କାଢ଼ିବି, that is 1 by V plus 1 by U is equal to 1 by F. So this implies 1 by V plus 1 by U. ତ ତୁମେ କରିଦେବ ନା ଏଇଟା? ମୋତେ କହିଲ ଦେଖିବା, ତୁମେ କରିପାରିବ ନା କରିପାରିବନି? ୟେସ୍, ଭେରି ଗୁଡ୍। ତ ଯିବା ଆଗକୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି ଏକ ଉତ୍ତଳ ଦର୍ପଣର ଫୋକସ୍ ଦୂରତା ହେଉଛି ପ୍ଲସ୍ 20 ସେଣ୍ଟିମିଟର। ଆଚ୍ଛା, ସିଏ ତା ଆଡୁ ଦେଇଦେଇଛି ଉତ୍ତଳ ଦର୍ପଣର ଫୋକସ୍ ଦୂରତା ପ୍ଲସ୍ 20, ନ ଦେଇଥିଲେ ଆମେ ନିଜେ ଲେଖିଥାନ୍ତେ। ଠିକ ଅଛି, ତ ଫୋକସ୍ ଦୂରତା ଦେଇଦେଲା 20 ସେଣ୍ଟିମିଟର। ବସ୍ତୁଟି 30 ସେଣ୍ଟିମିଟର ଦୂରରେ ରଖାହେଇଛି। ଆରେ, ଉତ୍ତଳ ଦର୍ପଣ ହଉ କି ଅବତଳ ଦର୍ପଣ ହଉ, ବସ୍ତୁ ସବୁବେଳେ ଲେଫ୍ଟ ସାଇଡରେ ରହିବ ନା? ତ ବସ୍ତୁଟି ଯଦି 30 ସେଣ୍ଟିମିଟର ଦୂରରେ ରଖାହେଇଛି, ତାହେଲେ you is equal to ମୁଁ କ'ଣ କହିବି? ମାଇନସ୍ 30 ସେଣ୍ଟିମିଟର। ପ୍ରତିବିମ୍ବର ଦୂରତା ଓ ପରିବର୍ଦ୍ଧନ ନିର୍ଣ୍ଣୟ କର। ତ ପ୍ରତିବିମ୍ବର ଦୂରତା ମାନେ ମୁଁ ଭି କାଢ଼ିବି, ପରିବର୍ଦ୍ଧନ ମାନେ ମୁଁ ଏମ୍ କାଢ଼ିବି। କରିପାରିବା ନା କରିପାରିବାନି? ପ୍ରଥମେ ଆମେ ଦର୍ପଣ ସୂତ୍ର ପକେଇବା। କ'ଣ ପକେଇବା? 1 by V plus 1 by U is equal to 1 by F. ଠିକ। So this implies 1 by V minus 1 by 30 is equal to 1 by F, that is 1 by 20. Okay, so this implies 1 by V is equal to 1 by 20 plus 1 by 30. LCM ଯିବ। So 1 by V is equal to LCM ନେଇଯାଅ 60, ଉପରେ ରହିବ 3 ପ୍ଲସ୍ 2, 5 ବାଇ 60, 1 ବାଇ 12। ତ ଭି is equal to ମୋର ବାହାରି ପଡ଼ିବ 12 ସେଣ୍ଟିମିଟର। ବାହାରି ପଡ଼ିଲା V is equal to 12 centimeter। Next ଦେଖ, ନେକ୍ସଟ ହେଉଛି ଆମକୁ ପରିବର୍ଦ୍ଧନ ପଚାରିଛି। ପରିବର୍ଦ୍ଧନର ସୂତ୍ର କ'ଣ ପକେଇବି? ମାଇନସ୍ ଭି ବାଇ you. ଦେଖ, ଯୋଉଟା ଯେମିତି ଅଛି ତାକୁ ସେମିତି ପକେଇବ। ତ ଏଇଠି ଭିଟା ପଜିଟିଭ ବାହାରିଛି, କାରଣ ଏଇଟା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ସବୁବେଳେ ଦର୍ପଣ ପଛ ପାଖରେ ତିଆରି ହେବ, ମାନେ ପୋଲ ଠାରୁ ରାଇଟକୁ ତିଆରି ହେବ। ଆଉ ପୋଲ ଠାରୁ ରାଇଟକୁ ତିଆରି ହେବ ମାନେ ତ ପଜିଟିଭ ହେବ। ତ M is equal to minus କୁ ମାଇନସ୍ ରହିଲା, ଭି ଜାଗାରେ ଲେଖିବି 12 ବାଇ you ଜାଗାରେ ମୁଁ ତାର ଭ୍ୟାଲ୍ୟୁ ପକେଇବି, that is minus 3। 3ରେ କାଟିଦେବା, ହବ 4 ବାଇ 10। ପୁଣି 2ରେ କାଟିଦେବା, ହବ 2 ବାଇ 5, that is 0.4। 2 by 5, 0.4 ହୋଇପାରିବ। କିଛି ଅସୁବିଧା ଅଛି? ନେକ୍ସଟ ଦେଖ ତାହେଲେ। କହିଛି ଏକ ଉତ୍ତଳ ଦର୍ପଣର ଫୋକସ୍ ଦୂରତାଟା ହେଉଛି ପ୍ଲସ୍ 15 ସେଣ୍ଟିମିଟର, ୟୁଟା ହେଉଛି ମାଇନସ୍ 30 ସେଣ୍ଟିମିଟର। ଭି ଆଉ ଏମ୍ ନିର୍ଣ୍ଣୟ କରିବାକୁ ଦେଇଛି। କରିଦେବ ନା ନାହିଁ ନିଜେ? ଆରେ କରିପାରିବ ତ? ଆରେ କରିପାରିବ ତ ଡାଇରେକ୍ଟ ଦର୍ପଣ ସୂତ୍ର ପକେଇକି? ଓକେ, ଦେଖ ଆଗକୁ। କହିଛି ଏକ ଉତ୍ତଳ ଦର୍ପଣର ଫୋକସ୍ ଦୂରତା 25 ସେଣ୍ଟିମିଟର। ଦେଖ, ପରୀକ୍ଷାରେ ସବୁବେଳେ ଏମିତି ହିଁ କୋଶ୍ଚିନ୍ ଆସିବ। ତ ଗୋଟେ ଉତ୍ତଳ ଦର୍ପଣ ଦେଇଛି, ତ ଉତ୍ତଳ ଦର୍ପଣ ଦେଇଛି ମାନେ ଫୋକସ୍ ଦୂରତାଟା ସବୁବେଳେ ପଜିଟିଭ, ତ ପ୍ଲସ୍ 25 ସେଣ୍ଟିମିଟର। ବସ୍ତୁଟା 50 ସେଣ୍ଟିମିଟର ଦୂରରେ ରହିଛି, ବସ୍ତୁର ଦୂରତା କିନ୍ତୁ ସବୁବେଳେ ନେଗେଟିଭ ଜାଣିଛ। ତ ବସ୍ତୁର ଦୂରତା u is equal to minus 50 centimeter ବୋଲି ମୁଁ ଲେଖିବି। ସିଏ ଦେଇଛି 50, କିନ୍ତୁ ମୁଁ ଲେଖିବି ମାଇନସ୍। ପ୍ରତିବିମ୍ବର ଦୂରତା ଓ ପରିବର୍ଦ୍ଧନ ନିର୍ଣ୍ଣୟ କର। ପ୍ରତିବିମ୍ବର ଦୂରତା ମାନେ ଭି, ପରିବର୍ଦ୍ଧନ ମାନେ ଏମ୍। ଭି ବି କାଢ଼ିବି, ତା ସହିତ ଏମ୍ ବି କାଢ଼ିବି। କାଢ଼ିପାରିବି ନା ନାହିଁ? ମୁଁ ଫର୍ମୁଲା କ'ଣ ପକେଇବି? ମୁଁ ପକେଇବି 1 by V plus 1 by U is equal to 1 by F। ଏମିତି ପକେଇବି କିରେ? ତାହେଲେ କେତେ ହେଇଯିବ ଦେଖ, ହେଇଯିବ 1 by V plus 1 by U ମାନେ 1 by minus 50 is equal to 1 by F, ତ 1 ବାଇ 25 ଏମିତି ହେଇପାରିବ। ତାହେଲେ ଟିକେ ସଜେଇ ଦିଅ, 1 by V minus 1 by 50 plus minus minus equal to 1 by 25। ତ 1 by V is equal to 1 by 25 plus 1 by 50। LCM now ହେଇଯିବ 50, ଉପରେ 2 plus 1 3। ତ V is equal to ମୋର ପଳେଇ ଆସିବ 50 by 3 centimeter। V ପଳେଇ ଆସିଲା। ବର୍ତ୍ତମାନ ପରିବର୍ଦ୍ଧନ ତୁମେ କାଢ଼ିପାରିବ ନା ନାହିଁ? ଡାଇରେକ୍ଟ ଫର୍ମୁଲା ପକେଇବ, M is equal to minus V by U। Minus କୁ ମାଇନସ୍ ରଖିବ, ଭି ଜାଗାରେ ପକେଇବ 50 upon 3 whole divided by U ଜାଗାରେ ପକେଇବ ମାଇନସ୍ 50। ତ ଦେଖ, ମାଇନସ୍ କୁ ମାଇନସ୍ କଟି ଯାଉଛି, 50 କୁ 50 ବି କଟିଯିବ, ତ ମୋର ପରିବର୍ଦ୍ଧନ ହବ M is equal to 1 by 3। ସହଜ ନା କଷ୍ଟରେ? ସହଜ ଲାଗୁଛି ତରେ? ଆରେ ସହଜ ତ। ତେଣୁ କେବଳ କୋଶ୍ଚିନ୍ ପଢ଼ିକି ଭଲରେ କୋଉଟା ପଜିଟିଭ କୋଉଟା ନେଗେଟିଭ ସେଇ ଭ୍ୟାଲ୍ୟୁ ଗୁଡ଼ିକ ଲେଖିବ, ତାପରେ ତୁମେ କୋଶ୍ଚିନ୍କୁ ସଲ୍ଭ କରିବ। ଏଇଟା ହିଁ ହେଉଛି ତାର ଟ୍ରିକ୍। ଯେମିତିକି ଏଇ କୋଶ୍ଚିନ୍ଟି ଦେଖ, ଗୋଟେ ଅବତଳ ଦର୍ପଣର ଫୋକସ୍ ଦୂରତା ଦେଇଦେଲା, ୟୁ ଦେଇଦେଲା। ଯଦି ବସ୍ତୁର ଉଚ୍ଚତା 6 ହୁଏ ତାହେଲେ ପ୍ରତିବିମ୍ବର ଉଚ୍ଚତା କେତେ? କହିଲ, ଏଇଟା କରିଦବ ନା କରିଦବନି ତୁମେ? ମୁଁ ଜାଣିଛି ତୁମେ କରିଦବ, ଏଇଟା ତୁମ ଉପରେ ରହିଲା। ଠିକ ଅଛି, ନେକ୍ସଟ ଦେଖ, କହିଛି ଏକ ଅବତଳ ଦର୍ପଣରେ ଏକ ବସ୍ତୁ ରଖିଲେ ଏହାର ପ୍ରତିବିମ୍ବ 30 ସେଣ୍ଟିମିଟର ଦୂରରେ ଗଠିତ ହୁଏ। ଓକେ, ସୋ ଗୋଟେ ଅବତଳ ଦର୍ପଣରେ ଏକ ବସ୍ତୁ ରଖିଲେ ଏହାର ପ୍ରତିବିମ୍ବ 30 ସେଣ୍ଟିମିଟର ଦୂରରେ ଗଠିତ ହୁଏ, ତାମାନେ ଭି is equal to 30 centimetre. ଯଦି ଦର୍ପଣର ଫୋକସ୍ ଦୂରତା 20 ସେଣ୍ଟିମିଟର ହେଇଥାଏ, ଆଚ୍ଛା ଅବତଳ ଦର୍ପଣ ମାନେ ଫୋକସ୍ ଦୂରତା କେତେ? ମାଇନସ୍ 20 ସେଣ୍ଟିମିଟର। ତେବେ ବସ୍ତୁ ଦର୍ପଣ ଠାରୁ କେତେ ଦୂରରେ ରହିବ? ତାହେଲେ ମତେ ୟୁ ପଚାରିଛି, ତମେ ଏଇଟା କରିଦବ ନା ନାହିଁ? ଆରେ ଭି, ଏଥର ଭି ଦେଇଛି, ଏଫ୍ ଦେଇଛି, ୟୁ ପଚାରିଛି, କରିପାରିବ ତ? ବର୍ତ୍ତମାନ ସମସ୍ତେ ଏଇ କୋଶ୍ଚିନ୍ଟିକୁ ଦେଖ। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦର୍ପଣ ସୂତ୍ର ଅଛି? ତ ଆମେ ଜାଣିଛେ 1 by V plus 1 by U is equal to 1 by F। ଇଏ ହେଉଛି ମୋର, ଆରେ ମାଇନସ୍ 1 ବାଇ ଏଫ୍ ଦେଇଛି, ଏଇଟାକୁ ମାରିଦେଲି, ଏଇଟା ନୁହଁ।
1 by V plus 1 by U is equal to 1 by F। ତ ଇଏ ହେଉଛି ମୋର ଦର୍ପଣ ସୂତ୍ର, ଠିକ? ଦେଖ, କହିଛି ଗୋଟିଏ ଯାନର ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ଅଟେ। ତ ଏକରେ ତ ଉତ୍ତଳ ଦର୍ପଣ ଦେଇଛି, ତ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ପଜିଟିଭ ହବ, ତେଣୁ ପ୍ଲସ୍ 3 ମିଟର ଲେଖିବି। ତ ଫୋକସ୍ ଦୂରତାଟା ତାର ଅଧା, ତେଣୁ 3/2 ମିଟର ଲେଖିବି। ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲେ, ବସ୍ ମାନେ ବସ୍ଟା ଏଠି ମୋ ପାଇଁ ବସ୍ତୁ, ବସ୍ଟା 5 ମିଟର ଦୂରରେ ଅଛି ଆଉ ବସ୍ତୁର ଦୂରତାଟା ସବୁବେଳେ ନେଗେଟିଭ, ତେଣୁ u is equal to -5 meter ଲେଖିଦେବି ମୁଁ। ତେବେ ତାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ପ୍ରତିବିମ୍ବର ଅବସ୍ଥିତି ମାନେ କ'ଣ କାଢିବା? ଭି। ପ୍ରକୃତି ମାନେ ବାସ୍ତବ ଓଲଟା ଯାହା ବି କିଛି ସେଇଟା କାଢିବା। ଆକାର ନିର୍ଣ୍ଣୟ କର, ଆକାର ବଡ଼ କି ସାନ ତା ଅନୁସାରେ କାଢିବା। ଏହା ତ ଦେଖ ତାହେଲେ, ଯେହେତୁ ଏଇଟା ଉତ୍ତଳ ଦର୍ପଣ ଦେଇଛି, ତେଣୁ ଆମେ ଜାଣିଛୁ ଉତ୍ତଳ ଦର୍ପଣରେ ସବୁବେଳେ ପ୍ରତିବିମ୍ବଟା ଆଭାସୀ ଓ ସିଧା, ତେଣୁ ପ୍ରକୃତି କିଛି କାଢିବା ଦରକାର ନାହିଁ, ଆମେ ଲେଖିବା ଆଭାସୀ ଓ ସିଧା। ଯେହେତୁ ଏଇଟା ଉତ୍ତଳ ଦର୍ପଣ ଦେଇଛି, ଆମେ ଜାଣିଛୁ ଉତ୍ତଳ ଦର୍ପଣ କେସରେ ଆକାରଟା ହଉଛି ସବୁବେଳେ ଛୋଟ, ତେଣୁ ଆମେ ଲେଖିବା ଆକାରଟା ଛୋଟ ବୋଲି। ବାକି ରହିଲା ପ୍ରତିବିମ୍ବର ଅବସ୍ଥିତି, ମାନେ ଭି କାଢିବା ଆମେ। ଆଉ ଭି କାଢିବା ପାଇଁ ଆମେ ଡାଇରେକ୍ଟ ସୂତ୍ର ପକେଇବା ଏଠି, ଦର୍ପଣ ସୂତ୍ର 1 by V plus 1 by U is equal to 1 by, ଠିକ ନା ନାହିଁ? ତ 1 by V plus 1 by U is equal to 1 by F। ଯାହା ଜାଗାରେ ତାର ଭ୍ୟାଲୁ ସଜେଇକି ପକେଇଲେ, ଟିକେ ଏଥର ସଜେଇଦେବା। ଇଏ ହେଇଯିବ 1 by V minus 1 by 5 is equal to, ଏଟା ଉପରକୁ ଓଲଟି ଯିବ, 2 by 3। So this implies 1 by V is equal to 2 by 3 plus 1 by 5। Solve କରିଦିଅ, LCM ପଳେଇବ 15, 10 plus 3, that is 13 by 15। ତ ମତେ V କାଢିବାକୁ କହିଛି, V is equal to ହେଇଯିବ 15 by 13 centimeter। ହେଇପାରିବ ଏମିତି? କିଛି ଅସୁବିଧା ଅଛି? ଯିବା ଆଗକୁ। ଦେଖ, କହିଛି 4 ସେଣ୍ଟିମିଟର ଆକାରର ଗୋଟିଏ ବସ୍ତୁ। ତାହେଲେ ଏଇ 4 ସେଣ୍ଟିମିଟରଟା କ'ଣ କିରେ, କିଏ କହିବ? 4 ସେଣ୍ଟିମିଟର ଆକାରର ଏକ ବସ୍ତୁ, ତାହେଲେ ଏଇ 4 ସେଣ୍ଟିମିଟରଟା କ'ଣ? ଏଟା କ'ଣ? 4 ସେଣ୍ଟିମିଟର ଆକାରର ବସ୍ତୁ ମାନେ ବସ୍ତୁର ଉଚ୍ଚତା 4 ସେଣ୍ଟିମିଟର। 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ ଅଛି। ତାହେଲେ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 15 ସେଣ୍ଟିମିଟର, ତ ମୁଁ ଲେଖିବି -15 ସେଣ୍ଟିମିଟର। ସମ୍ମୁଖରେ 25 ସେଣ୍ଟିମିଟର ଦୂରରେ ଅଛି, ତାମାନେ ବସ୍ତୁଟା 25 ସେଣ୍ଟିମିଟର ଦୂରରେ ଅଛି। ବୁଝ ଟିକେ, ଫୋକସ୍ ଦୂରତାଟା ହେଉଛି 15 ସେଣ୍ଟିମିଟର। କୋଶ୍ଚିନ୍ଟାକୁ ଭଲସେ ପଢ। 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରରେ ଅଛି। ତାହେଲେ କିଏ 25 ସେଣ୍ଟିମିଟର ଦୂରରେ ଅଛି? ବସ୍ତୁ ଅଛି। ତାହେଲେ ବସ୍ତୁର ଦୂରତା ହେଉଛି -25 ସେଣ୍ଟିମିଟର। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ତିଆରି ହବ? ଆଚ୍ଛା ଦେଖ, ପରଦା ଉପରେ ପ୍ରତିବିମ୍ବ ତିଆରି ହୁଏ, ତାହେଲେ ପରଦାର ଦୂରତା ଇକ୍ୱାଲ ଟୁ ପ୍ରତିବିମ୍ବର ଦୂରତା କି? ଆନ୍ସର ହଉଛି ୟେସ୍। ତେଣୁ ମତେ ଏଠି ପ୍ରତିବିମ୍ବର ଦୂରତା ପଚାରିଛି, ଭି ପଚାରିଛି। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ତିଆରି ହବ। ଆଉ ତା ସହିତ ମତେ କଣ ପଚାରୁଛି? ପ୍ରତିବିମ୍ବର ପ୍ରକୃତି ପଚାରୁଛି ଆଉ ପ୍ରତିବିମ୍ବର ଆକାର ପଚାରୁଛି। ତ ତୁମେ ଏଇ କୋଶ୍ଚିନ୍ଟା କରିପାରିବ ନା କରିପାରିବନି, ଖାଲି କୁହ, ଚେଷ୍ଟା କର ଗୋଟେ ଥର। ପ୍ରତିବିମ୍ବର ଦୂରତା କାଢିବ, ପ୍ରତିବିମ୍ବର ପ୍ରକୃତି କାଢିବ ଏବଂ ତା ସହିତ ପ୍ରତିବିମ୍ବର ଆକାର କାଢିବ। ତାମାନେ ପ୍ରତିବିମ୍ବର ପ୍ରକୃତି ଆଉ ଆକାର ମାନେ ଡାଇରେକ୍ଟ ମ୍ୟାଗ୍ନିଫିକେସନ କାଢିବ, କାରଣ ମ୍ୟାଗ୍ନିଫିକେସନରୁ ହିଁ ଆମେ ପ୍ରକୃତି କହୁଥିଲେ, ବାସ୍ତବ ଓଲଟା ଯାହା ବି କିଛି, ଆଉ ଆକାର ବି କହୁଥିଲେ ବଡ଼ ସାନ କହୁଥିଲେ ନା କହୁନଥିଲେ? ତେଣୁ ତୁମେ ଏଇଠି ମ୍ୟାଗ୍ନିଫିକେସନ କାଢିବ। ଠିକ ଅଛି, ଦେଖ ଆଗକୁ। ନିମ୍ନଲିଖିତ କ୍ଷେତ୍ରରେ କି ପ୍ରକାରର ଦର୍ପଣ ବ୍ୟବହାର କରାଯାଏ? କହିଦିଅ, କହିଦିଅ। କାରର ହେଡଲାଇଟରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ଅବତଳ ଦର୍ପଣ, ଭେରି ଗୁଡ। ଯାନର ପଛ ପାଖ ଦେଖିବା ଦର୍ପଣ ହଉଛି କିଏ? ଉତ୍ତଳ ଦର୍ପଣ, ଭେରି ଗୁଡ।
ସୌର ଚୁଲାରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ଅବତଳ ଦର୍ପଣ। ଭେରି ଗୁଡ୍। ଆଜି ପରୀକ୍ଷାରେ ପକେଇଥିଲେ ମତେ ଏଗୁଡ଼ା ପକେଇଥିଲେ ନା ନାଇଁ? ଓକେ, ନେକ୍ସଟ। 15 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ବୋଲି ଦେଇଛି, ତେଣୁ ଫୋକସ ଦୂରତାଟା ପଜିଟିଭ ଲେଖିନେବେ ନା ନେଗେଟିଭ? ପଜିଟିଭ। 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି, ତାହେଲେ ବସ୍ତୁର ଦୂରତାଟା କ'ଣ? 10 ସେଣ୍ଟିମିଟର। ତ ବସ୍ତୁର ଦୂରତା ସବୁବେଳେ ନେଗେଟିଭ, ତ -10 ସେଣ୍ଟିମିଟର ଲେଖି। ଏହାର ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ନିର୍ଣ୍ଣୟ କର। ପ୍ରଥମେ ତ ପ୍ରତିବିମ୍ବର ସ୍ଥିତି ପଚାରିଛି, ମାନେ ପ୍ରତିବିମ୍ବଟା କୋଉଠି ଅବସ୍ଥିତ ଭି ପଚାରିଛି, ଆଉ ପ୍ରତିବିମ୍ବର ପ୍ରକୃତି କାଢିବାକୁ କହିଛି। ଆଉ ତୁମେ ଜାଣିଛ ପ୍ରତିବିମ୍ବର ପ୍ରକୃତି ମାନେ ଆମେ ମ୍ୟାଗ୍ନିଫିକେସନ କାଢିବା, କାରଣ ମ୍ୟାଗ୍ନିଫିକେସନ କାଢିଲେ ହିଁ ଆମେ କହିପାରିବା ପ୍ରତିବିମ୍ବଟା ବାସ୍ତବ ଓଲଟା କି ଆଭାସୀ ସିଧା। ଯଦି ମ୍ୟାଗ୍ନିଫିକେସନ ନେଗେଟିଭ ଆସିଲା ତାହେଲେ ବାସ୍ତବ ଓଲଟା, ଯଦି ମ୍ୟାଗ୍ନିଫିକେସନ ପଜିଟିଭ ଆସିଲା ତାହେଲେ ଆଭାସୀ ସିଧା। ଠିକ, ଯିବା ଆଗକୁ। ଦେଖ ତାହେଲେ, ଦେଖ ଟିକେ ଏଇ କୋଶ୍ଚିନ୍ଟା। ମୁଁ ଚାହୁଁଛି ତୁମେ ଏଇ କୋଶ୍ଚିନ୍ଟା ନିଜେ ଲେଖ ଏବଂ ନିଜେ ଲେଖିକି ସବୁ ଡାଟା ଗୁଡ଼ିକ ନିଜେ ସଲ୍ଭ କର। ଏଇଟା ତୁମ ପାଇଁ ହୋମୱାର୍କ 1, ପ୍ରଥମ ହୋମୱାର୍କ। ଆଜି କମେଣ୍ଟ ସେକ୍ସନ ପୁରା ଫୁଲ ହବ, ଠିକ ଅଛି, ହୋମୱାର୍କର ଆନ୍ସରରେ, କାରଣ ହୋମୱାର୍କ ହିଁ ମୁଁ ଅଧିକ ଦେବି। ଆଜି କମେଣ୍ଟ ସେକ୍ସନ ପୁରା ଫୁଲ ହବରେ, ଠିକ ଅଛି। ଦେଖ ନେକ୍ସଟ, ସେକେଣ୍ଡ ହୋମୱାର୍କ, ହୋମୱାର୍କ 2। କୋଶ୍ଚିନ୍କୁ ଭଲରେ ପଢିବ ଏବଂ କ'ଣ ତୁମକୁ ପଚାରିଛି ତାକୁ ଲେଖିବ, ଠିକ ଅଛି। ହୋମୱାର୍କ 2। ନେକ୍ସଟ ଆସ, 4 ସେଣ୍ଟିମିଟର। ଆଚ୍ଛା, ଏଇ କୋଶ୍ଚିନ୍ଟା ଆମେ ଏବେ କଲେ ଜଷ୍ଟ ଟିକେ ପୂର୍ବରୁ, ଠିକ ଅଛି, ଏଇଟା ଆମେ କରିଦେବା। 10 ସେଣ୍ଟିମିଟର ଲମ୍ବର ଗୋଟିଏ ମହମବତୀ ଏକ ଉତ୍ତଳ ଦର୍ପଣର ପୋଲ ଠାରେ 2 ସେଣ୍ଟିମିଟର ଦୂରରେ ରହିଛି। ତ 10 ସେଣ୍ଟିମିଟର ଲମ୍ବର ଗୋଟିଏ ମହମବତୀ, ତାମାନେ ବସ୍ତୁର ଉଚ୍ଚତା ଦେଇଦେଲା 10 ସେଣ୍ଟିମିଟର, ଏକ ଉତ୍ତଳ ଦର୍ପଣର ପୋଲ ଠାରେ 2 ସେଣ୍ଟିମିଟର ଦୂରରେ ରହିଛି, ତାହେଲେ ବସ୍ତୁର ଦୂରତା ଦେଇଦେଲା -2 ସେଣ୍ଟିମିଟର। ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା 6 ସେଣ୍ଟିମିଟର ଅଛି, ତାହେଲେ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ଦେଇଦେଲା 6 ସେଣ୍ଟିମିଟର। ଆଉ ଉତ୍ତଳ ଦର୍ପଣ ଯେହେତୁ ଦେଇଛି, ଆମେ ଜାଣିଛେ ଆଭାସୀ ସିଧା ପ୍ରତିବିମ୍ବ ହିଁ ତିଆରି ହବ, ତେଣୁ ମୁଁ ଏଚ୍ ଡ୍ୟାସ୍କୁ 6 ଲେଖିଛି। ପ୍ରତିବିମ୍ବର ଦୂରତା କେତେ କାଢିବା ପାଇଁ କହିଛି, ମାନେ ଭି କେତେ କାଢିବା ପାଇଁ କହିଛି। ତ ବଢିଆ ସହଜ କୋଶ୍ଚିନ୍ଟା, କିଛି ଅସୁବିଧା ନାହିଁ। ଏଚ୍ ଦେଇଛି, ୟୁ ଦେଇଛି, ଏଚ୍ ଡ୍ୟାସ୍ ଦେଇଛି, ଭି ପଚାରିଛି। କହିଲ ଦେଖିବା କେଉଁ ସୂତ୍ରରୁ ବାହାରିବ? ଆମେ ଜାଣିଛେ M is equal to minus V by U। ଠିକ କହୁଛି ତ ମୁଁ? M is equal to minus V by U। So this implies M is equal to H dash by H, ନାଇଁ କି? ଟିକେ ବାଗେଇକି ଲେଖିଲିନି, ଆଉ ଥରେ ଲେଖିବା। M is equal to H dash by H is equal to minus V by U। H dash ଜାଗାରେ ପକେଇବି 6 by H ଜାଗାରେ ପକେଇବି 10, ମାଇନସ୍ V ଜାଗାରେ ମାଇନସ୍ V ହିଁ ଲେଖିବି, U ଜାଗାରେ ଲେଖିବି -2। ତାହେଲେ ଏଇ ମାଇନସ୍ ମାଇନସ୍ କଟିଗଲା, 2 ଏପଟକୁ ଆସିକି ମଲ୍ଟିପ୍ଲାଏ ହେଇଯିବ, 6 by 10 into 2, that is equal to V। So V is equal to 6 by 5, that is 1.2 centimeter। ଦେଖ ଏଠି ଅପସନରେ 1.2 ସେଣ୍ଟିମିଟର ଅଛି, ତ ଆନ୍ସର ହେଇଯିବ 1.2 ସେଣ୍ଟିମିଟର। ମୁଁ ଯେମିତି କହୁଛି ଯଦି ସେମିତି କୋଶ୍ଚିନ୍ ସଲ୍ଭ କରିବ ତାହେଲେ କେବେ ପଜିଟିଭ ନେଗେଟିଭରେ ଭୁଲ ହବନି, ଠିକ ଅଛି। ଓକେ, ତ ତୁମ ପାଇଁ ହୋମୱାର୍କ 3 ହେଉଛି ଏଇଟା। ଆଜି ପୁରା କମେଣ୍ଟ ସେକ୍ସନ ଫୁଲ ହବ, ଠିକ ଅଛି। ତୁମ ପାଇଁ ହୋମୱାର୍କ 4 ହେଉଛି ଏଇଟା। ହୋମୱାର୍କରେ 4 ନମ୍ବର କୋଶ୍ଚିନ୍, ଏଇଟା ହେଉଛି 5 ନମ୍ବର କୋଶ୍ଚିନ୍। ଆଜି କମେଣ୍ଟ ସେକ୍ସନ ଫୁଲ ହବ ପୁରାପୁରି, ଠିକ ଅଛି। ତ ଜଲ୍ଦି ଜଲ୍ଦି ଫଟାଫଟ ଏତିକି କୋଶ୍ଚିନ୍ ସଲ୍ଭ କରିକି ମତେ ଜଣାଅ, ଓକେ। ଏବଂ ତା ସହିତ ସମସ୍ତେ ଭଲରେ ଏଇ ଲେକ୍ଚରଟାକୁ କଭର କର। ଯଦି କୋଉଠି ନ ବୁଝି ହେଇଛି ତାହେଲେ ତାକୁ ଆଉ ଥରେ ରିଭାଇଜ କରିକି ଦେଖ। ଆଜିର ଲେକ୍ଚରରେ ମୁଁ ଯେଉଁ ମ୍ୟାଗ୍ନିଫିକେସନ ଉପରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କହିଲି, ସବୁ ଇମ୍ପୋର୍ଟାଣ୍ଟ, ନିହାତି ଭାବେ ତାକୁ କଭର କରିବ। ବାକି ଆମେ ନେକ୍ସଟ କ୍ଲାସରୁ ପ୍ରତିସରଣ ଷ୍ଟାର୍ଟ କରିବା। ଆମର ପ୍ରତିଫଳନ କମ୍ପ୍ଲିଟଲି ସରିଲା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପ୍ରତିସରଣ, ଓକେ।